ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିରେ ସମୟ ବର୍ତ୍ତମାନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର, ଭକ୍ତମାନଙ୍କର ଅନୁଭୂତି। କାହିଁକି ନା ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଏମାନଙ୍କର ଦର୍ଶନରେ, ଏମାନଙ୍କ କଥା ଶ୍ରବଣରେ ଅନେକ ଦୁଃଖ ନାଶନ ହେଇଥାଏ। ତେଣୁ ଆଉ ବିଳମ୍ବ କରିବାନି, ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ।
ମୋ ନାମ ଦେବସ୍ମିତା ନାଥ। ମୋ ନାମ ଦେବସ୍ମିତା ନାଥ। ମୋ ସ୍ୱାମୀଙ୍କ ନାମ ସରୋଜ ନାଥ।
ଟିକେ ଗୋଟେ ମିନିଟ୍। ହଁ, ଏଇଠିକି ଆସନ୍ତୁ, ବାସ୍ ସିଧା। ହଁ, ବହୁତ ବଢ଼ିଆ। କ'ଣ ହେଲା, ବଢ଼ିଆ ନାଁ ଟିକେ, ଦେବସ୍ମିତା। ହଁ।
ଆଜ୍ଞା, ମୋ ନାମ ଦେବସ୍ମିତା ନାଥ, ମୋ ସ୍ୱାମୀଙ୍କ ନାମ ସରୋଜ ନାଥ। ଆମେ ବାରିପଦାରୁ ଆସିଛୁ। ଆମେ 5 ବର୍ଷ ହେଲାଣି, ଛୋଟବେଳୁ ତ ମୁଁ ବହୁତ ଆଶା ଥିଲା ପୁରୀକୁ ଆସିବି, ଦେଖିବି ଠାକୁରଙ୍କୁ। ତାପରେ ବାହାଘର ହେଲା, ବାହାଘର ପରେ ପୁରୀ ଯିବା, ପଇସା ବି ଅଛି, ଇଚ୍ଛା ବି ଅଛି, କିନ୍ତୁ ଆସିପାରୁନଥିଲୁ, ଡୋରି ଲାଗୁନି ଠାକୁରଙ୍କର। ତାପରେ ଶେଷରେ ଡୋରି ଲାଗିଲା, ଆସିଲି। ତାପରେ ଆସିଲି ଯଦି 10ଟା ପାଖରୁ ଲାଇନ୍ ହେଇଛୁ, ସେଇ ବହୁତ ଦୂରରୁ, ଖରାରେ ମୁଣ୍ଡ କି ହେଇଯାଉଛି, ଖାଲି ଠାକୁରଙ୍କୁ ଡାକୁଥାଏ, ଠାକୁର ଦର୍ଶନ କରିପାରିବି ତ ହେଲା। ଶେଷରେ ଆମେ ଦର୍ଶନ ପାଇଲୁ, ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ସକାଳୁ ଯେତେବେଳେ ଆମେ ଲଜରେ ରହିବା ପାଇଁ ସେପଟେ ଯାଉଥିଲୁ, ଦେଖିଲୁ ମହାପ୍ରଭୁଙ୍କୁ, ମୋ ଆଖିରୁ ଖୁସିରେ ଲୁହ ବାହାରିଗଲା। ଖୁସିରେ ମୁଁ କାନ୍ଦି ପକେଇଲି ଠାକୁରଙ୍କୁ ଦେଖିକି ହେଲା। ଯେତେବେଳେ ଲଜରେ ଯାଉଥିଲୁ ଯିବା ବୋଲି ଲଜରେ ରହିବା ପାଇଁ, ଦେଖି ପକେଇଲି ଦ୍ୱାର ପାଖରୁ ଠାକୁରଙ୍କୁ ଦେଖିକି, ତାଙ୍କ ଚକା ନୟନକୁ ଦେଖିକି ମୋ ଖୁସିରେ ମୋ ଆଖିରୁ ଲୁହ ବାହାରିଗଲା। ମୋର ଏତିକି ଠାକୁରଙ୍କ ପ୍ରାର୍ଥନାରେ ମୋ ସ୍ୱାମୀ, ମୋ ପରିବାର, ମୋ ମା ବାପା ସମସ୍ତେ ଭଲରେ ରୁହନ୍ତୁ। ମୋ ମା ବହୁତ ରୋଗିଣା, ଏତେ ରୋଗିଣା ଯେ ମାସେ 2 ମାସରେ କେଠି ହାତ ଭାଙ୍ଗିଯିବ, କେଠି ଗୋଡ଼ ଭାଙ୍ଗିଯିବ, ଛାତି, ଦୁନିଆ ପ୍ରକାର ରୋଗ। ସେଇ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ସାର୍ଙ୍କ ଦୟାରୁ ଚ୍ୟାନେଲ୍ ହେଲା। ସବୁବେଳେ 24 ଘଣ୍ଟା ଲାଗିଥାଏ ଟିଭିରେ ଦେଖନ୍ତି ସେମାନେ। ମୁଁ ମୋ ୟୁଟ୍ୟୁବରେ ଦେଖେ, କାମ ବ୍ୟସ୍ତରେ ଦେଖିପାରେନି, ୟୁଟ୍ୟୁବରେ ମୁଁ ଦେଖେ, ସବୁବେଳେ ଦେଖେ। ଆଉ ଲୋକମାନଙ୍କର ଅନୁଭୂତି ଦେଖିକି ଶୁଣିକି ବି ଆଖିରୁ ମୋର ଲୁହ ଆସିଯାଏ।
ବହୁତ ବଢ଼ିଆ କଥା କହିଲେ ଯେ ଯେଉଁ ହାତ ଭାଙ୍ଗି ଯାଉଛି, ଗୋଡ଼ ଭାଙ୍ଗି ଯାଉଛି ମାଆଙ୍କର କହିଲେ, କାରଣ କ'ଣ?
ଚିନ୍ତା, ଦୁଶ୍ଚିନ୍ତା। ଛୋଟବେଳୁ ଆମେ ବହୁତ ଦୁଃଖ କଷ୍ଟରେ ବଢ଼ିଛୁ। ଶେଷରେ ଠାକୁରଙ୍କ ଦୟାରୁ ଘର ବି ହେଲା, ଏଇ ଘର କାମ ହେଉଛି। ମା ବି ଆସିଛନ୍ତି, ସେ କିଛି କହିଥାନ୍ତା, ସେ ବୋଧେ ସେଠି ଥିବେ କି ପଳେଇଥିବେ ଲଜକୁ, ଆସିବେ ସନ୍ଧ୍ୟାବେଳକୁ। ବହୁତ ରୋଗିଣା, ସେ ସବୁବେଳେ ଆମ ବିଷୟରେ ଚିନ୍ତା କରି କରି ମୋ ଛୁଆମାନେ ଭଲରେ ରୁହନ୍ତୁ, ସବୁ ଦୁଃଖ କଷ୍ଟ ରହି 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 ଦୁର୍ବଳ ହେଇକି ହଠାତ୍ ଯଦି ପଡ଼ି ହାତ ଭାଙ୍ଗିଯିବ, କେଠି ଗୋଡ଼ ଭାଙ୍ଗିଯିବ, ପାଣିରେ ଖସିଗଲେ ଏମିତି। ଶେଷରେ ଏନା ସିଏ ବହୁତ ଭଲ ଅଛି ଠାକୁରଙ୍କ କୃପାରୁ।
ଆପଣଙ୍କ ଜୀବନରେ ମହାପ୍ରଭୁଙ୍କ ପ୍ରତି ଥିବା ସବୁଠାରୁ ଅତି ଅଭୁଲା ସ୍ମୃତି ଏବଂ ଅଭୁଲା ଅନୁଭୂତି?
ଅଭୁଲା ଅନୁଭୂତି ଏଇସବୁ କହିଲି ପରା ହେଲା। 5 ବର୍ଷ ହେଲାଣି ଡୋରି ଲାଗୁନି, କେବେ ଆସିବା କେବେ ଆସିବା ଭାବି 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 ସବୁବେଳେ ଭାବେ। ଆଙ୍କୁ କୁହେ ଚାଲ ଆଜି ଯିବା, ଚାଲ ଆଜି ଯିବା, ହଁ ଯିବା ଯିବା, ପଇସା ବି ଅଛି, ମନ ଇଚ୍ଛା ବି ଅଛି, କିନ୍ତୁ ଆସିପାରୁନଥିଲୁ ହେଲା। ଶେଷରେ ଡୋରି ଲାଗିଲା ମହାପ୍ରଭୁଙ୍କର, ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରିଶେଷରେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଯେ ଏଇ ଚ୍ୟାନେଲ ଦେଖନ୍ତୁ, ଆସନ୍ତୁ, ଘରେ ବସିକି ଶୁଣନ୍ତୁ। ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲଙ୍କ ମ୍ୟାମ୍ ଏଇ ଚ୍ୟାନେଲ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ଘଣ୍ଟ ଘୋଡ଼େଇକି ସବୁବେଳେ ରଖନ୍ତୁ, ଯାହାଦ୍ୱାରା ଘରେ ବସିକି ଲୋକମାନେ ଦେଖିପାରୁଛନ୍ତି, ବୃଦ୍ଧ ବୟସ୍କ ଲୋକମାନେ, ଛୋଟ ଛୁଆମାନେ। ମୋ ପୁଅଟି ଏତିକି ବଡ଼, ଦେଖି ପକେଇଲେ ଜୟ ଜଗନ୍ନାଥ କହିକି ହାତ ଟେକି।
କେତେ ବର୍ଷ ହବ?
ଏଇ 4 ବର୍ଷ 3 ମାସ। ସେ ଦେଖିଦେଲେ ମାତ୍ର ଫଟୋ ଯଦି ଦେଖିଦେ ଜୟ ଜଗନ୍ନାଥ କହିଦେବ। ଏଇ ଖରା ପାଇଁ ତାକୁ ଆଣିଲୁନି, ବହୁତ ଲମ୍ବା ଲାଇନ୍ ହେଇଥିଲା, ଛୋଟ ଛୁଆଟା ତା ଦିଦିଙ୍କ ପାଖରେ ଛାଡ଼ି ଦେଇକି ଚାଲି ଆସିଲୁ। ସେ ବି ହେଲା କିଛି କହିଥାନ୍ତା, ଦେଖିଲେ ମାତ୍ର ହାତ ଟେକିଦେବ, ଜୟ ଜଗନ୍ନାଥ କହିବ। ଏତିକି ମୋର ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଠାକୁର ପାଖକୁ ଆସନ୍ତୁ, ନିଜର ଅନୁଭୂତି କୁହନ୍ତୁ, ଆଉ ମାନସିକ ରଖନ୍ତୁ, ପୂରଣ ହେଲେ ପୁଣି କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଶୁଣୁଥିଲେ, ମହାପ୍ରଭୁଙ୍କ ଡୋରି ନହେଲେ ଶ୍ରୀକ୍ଷେତ୍ରର ମାଟି ମାଡ଼ି ହୁଏନି। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ଜୟ ଜଗନ୍ନାଥ, ମୋ ନାଁ ସରୋଜ କୁମାର ନାଥ, ବାରିପଦାରୁ ଆସିଛି। ଇଏ ମୋ ୱାଇଫ୍। ତ
ବାରିପଦାରୁ ସରୋଜ କୁମାର ନାଥ, ବଢ଼ିଆ ଜାଗାଟି ମଧ୍ୟ, ବଢ଼ିଆ ଜାଗାଟିଏ। ହଁ, ବାରିପଦାର ମୁଢ଼ି ଫେମସ୍ ନା?
ମୁଢ଼ି ଫେମସ୍, ଜଗନ୍ନାଥ ମନ୍ଦିର ପାଖରେ ଘର ଆମର।
ବାରିପଦା ଜଗନ୍ନାଥ ମନ୍ଦିର ପାଖରେ, ଆରେ ବା!
ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ, ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ବହୁତ ବଢ଼ିଆ ଚ୍ୟାନେଲ୍ କରିଛନ୍ତି। ଏନି ଟାଇମ୍ ଆମେ ଜୟ ଜଗନ୍ନାଥ ଟିଭି ହିଁ ଦେଖୁ, ଆଉ ଏଠକୁ ନ ଆସିକି ବି ଲାଇଭ୍ ଦେଖୁ, ବହୁତ ଖୁସି ଲାଗେ। ବହୁତ ବହୁତ ଧନ୍ୟବାଦ। ମୋର ଖାଲି ଏତିକି କହିବାର ଥିଲା।
ଏମିତି ଜୀବନରେ କ'ଣ ମହାପ୍ରଭୁଙ୍କ ପ୍ରତି ଆପଣ ଆଶା କରିଥିଲେ ଏବଂ ମହାପ୍ରଭୁ ତାକୁ ପୂରଣ କରିଛନ୍ତି, କ'ଣ କିଛି ଅଛି?
ଆଶା କରୁଛୁ, ପୂରଣ ବି ହେଉଛି, ଟିକେ ସ୍ଲୋ ସ୍ଲୋ ହେଉଛି, କିନ୍ତୁ ପରଫେକ୍ଟ ହେଉଛି, ସିଓର ହେଉଛି। ବହୁତ ବହୁତ ଧନ୍ୟବାଦ। ତ ଆମେ ଆସୁଛୁ, କିନ୍ତୁ ସବୁ ମିଶିକି ଯେଉଁ ଆସିବା ବୋଲି ଭାବୁଛୁ, କିନ୍ତୁ ଆସି ହୁଏନି। କଥାରେ ଅଛି ଯେଉଁ ଡୋରି ନ ଲାଗିଲେ ଆସି ହେବନି। ତ ଆଜି ହେଇଛି ସେଇ କାମଟା, ଆଜି ଆମେ ଆସିପାରୁଛୁ। ତ ସେତିକି କହିକି ଧନ୍ୟବାଦ ଦେବି।
ଆପଣଙ୍କ ଜୀବନରେ ଏମିତି ସବୁଠାରୁ ବଡ଼ ମାନେ ଅନୁଭୂତି କ'ଣ, ଯୋଉଟାକି ଆଦୌ ଭୁଲି ହେବନି ମହାପ୍ରଭୁ?
ଅନୁଭୂତି ହେଇଛି, ଆମେ ଯେଉଁ ଏମିତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲୁ, ଏବେ ଟିକେ ଠିକ୍ଠାକ୍ ହେଇ ଆସିଛି, ବହୁତ ଭଲ ଚାଲିଛି। ପର୍ସନାଲ ବିଜନେସ୍ କରୁଛି। ସବୁବେଳେ ଆମେ ତ ପ୍ରଭୁଙ୍କୁ ଡାକୁଛୁ, ସବୁବେଳେ, ସବୁ ଏନି ଟାଇମ୍ ଆମେ ଡାକୁଛୁ। ଇଏ ତ ମାନେ ତାଙ୍କ ଆମର ଯେଉଁ ଶାଶୁ, ମୋ ମା, ସମସ୍ତେ ବି ମାନେ ସବୁ ସମୟରେ ଆମେ ପ୍ରଭୁଙ୍କ ସହିତ ମାନେ ଯୋଡ଼ି ହେଇକି ରହିଛୁ। ଆଉ ବହୁତ କିଛି ଜିନିଷ ଆମର ପୂରଣ ହେଇ ଆସିଛି।
ବହୁତ ସୁନ୍ଦର କଥା, ବହୁତ ଜିନିଷ ପୂରଣ ହେଇ ଆସିଛି। ମହାପ୍ରଭୁ କରନ୍ତୁ ଏମିତି ତାଙ୍କର ମନୋବାଞ୍ଛା ସଦାବେଳ ପାଇଁ ପୂରଣ ହଉ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ମହାପ୍ରଭୁ ନିଶ୍ଚିତ ଭାବରେ ଯିଏ ଯାହା ମନାସନ୍ତି ମହାପ୍ରଭୁ ତାହା ପୂରଣ କରନ୍ତି। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ବିକ୍ରମ ସ୍ୱାଇଁ, ନାଉଗାଁ, ଜଗତସିଂହପୁର।
ନାଉଗାଁ, ପାଖାପାଖି ଏଇପଟେ ପୁରା। ଆଚ୍ଛା, ବଢ଼ିଆ କଥା। ପୁଣି ଜଗତସିଂହପୁର ନାଉଗାଁରୁ ଆସିଛନ୍ତି। ଆପଣ ଏମିତି ୟା ପୂର୍ବରୁ କେବେ ଆସିଥିଲେ?
ପ୍ରତି ସପ୍ତାହରେ ଥରେ ଥରେ ଆସୁଛି। ମହାପ୍ରଭୁଙ୍କ କରୁଣା, ସେ ତ ଟାଣି ଆଣୁଛନ୍ତି, ଆଉ କ'ଣ କରିବି?
ମହାପ୍ରଭୁଙ୍କ ପାଖକୁ ପ୍ରତି ସପ୍ତାହରେ ମହାପ୍ରଭୁ ଟାଣି?
ପ୍ରତି ସପ୍ତାହରେ ଆସେ।
କଣ ଏମିତି ସଂଯୋଗ ରହିଛି ମହାପ୍ରଭୁଙ୍କ ସହିତ?
ପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ତ ସବୁ ସାରା ଦୁନିଆ ସାରା ଜଗତ ଚାଲିଛି। ଆମେ ତ ତାଙ୍କ ଡୋରିରେ ବନ୍ଧା, ତାଙ୍କୁ ଛାଡ଼ି ଆମେ କିଛି ବି କରିପାରିବାନି। ତାଙ୍କ ଇଏରେ ସବୁ ଚାଲିଛି, ଆଉ କ'ଣ ଆମେ ଆଉ କରିପାରିବା?
ଏଇ ଯୋଉ ଡୋରି ଲାଗିବାର ଭାବ ଏମିତି କେତେ ବର୍ଷ ହେଲାଣି?
ହଁ, 4-5 ବର୍ଷ ହେଲାଣି ଏମିତି ଆସେ।
ଆଜିକି 4-5 ବର୍ଷ ହେଇଗଲାଣି?
ଆଜ୍ଞା।
କ'ଣ ଏମିତି ହେଲା ଯୋଉଟା କି 4-5 ବର୍ଷ ହେଲା ଏମିତି ଗୋଟେ ଡୋରି ଅଚାନକ ଲାଗିବ?
ଲାଗୁଛି ତ ଆଉ ପ୍ରଭୁଙ୍କ ଇଚ୍ଛା, ଆଉ ଆସୁଛି ଆଉ।
କିଛି ଗୋଟେ ଘଟଣା ନିଶ୍ଚିତ ଘଟିଥିବ ଯୋଉଟା କି ମହାପ୍ରଭୁ ସେ ଡୋରି ଲଗେଇଦେଲେ ଯେ ଆପଣ ଧାଇଁ ଆସୁଛନ୍ତି, ନାଇଁ ମହାପ୍ରଭୁଙ୍କୁ ଦର୍ଶନ।
ହଁ, ସେମିତି ପରିସ୍ଥିତିରେ ପ୍ରଭୁଙ୍କ ପାଖକୁ ଆସୁଛି ଆଉ।
ଆପଣଙ୍କ ଜୀବନରେ ବଡ଼ ଅନୁଭୂତି କ'ଣ ଅଛି?
ହଁ, ଅନୁଭୂତି ତ ବହୁତ ଅଛି। ଆଉ ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ଅନୁଭୂତିକି ମହାପ୍ରଭୁ ପୂରଣ କରୁଛନ୍ତି, କରିଛନ୍ତି ମଧ୍ୟ, ଆଉ କରିବେ ବି ମଧ୍ୟ। ଆଉ ଏଇଠି ନୂଆ ବର୍ଷ ପୂର୍ବରୁ ବାପା ବୋଉଙ୍କୁ ସାଙ୍ଗରେ ଆଣି ଆସିଥିଲି। ଏତେ ଭିଡ଼, ମୁଁ କହିଲି କେମିତି ପ୍ରଭୁ ଏତେ ବଡ଼ ଭିଡ଼ ଭିତରେ ବାପା ବୋଉଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରେଇବି, ଇଏ କରିବି, ଆସିବି। ମାନେ ମହାପ୍ରଭୁ ଏମିତି କରୁଣା କଲେ, ଆଶୀର୍ବାଦ କଲେ। ମାନେ ଜଣେ ଚିହ୍ନା ପରିଚିତ ଆମର ଷ୍ଟାଫ୍ ଦେଖାଗଲେ, ଥାନା ଷ୍ଟାଫ୍, ସେ ସାଙ୍ଗରେ ଆଣି ମୋତେ ସିଂହଦ୍ୱାର ସାମ୍ନାରେ ଛାଡ଼ିକି ବାପା ବୋଉଙ୍କୁ ସମସ୍ତଙ୍କୁ ଗଲେ, ଭଲରେ ଭଲରେ ଗଲେ, ଭିତରକୁ ମଧ୍ୟ ଯାଇ ଭଲରେ ଭଲରେ ମହାପ୍ରଭୁଙ୍କ ଦର୍ଶନ କଲେ। ବହୁତ ଅପାର କରୁଣା, ତାଙ୍କ ବିଷୟରେ ଆମେ କ'ଣ ବର୍ଣ୍ଣନା କରିବା?
ବାସ୍ତବରେ ମହାପ୍ରଭୁଙ୍କର କରୁଣା ବହୁତ, ତାଙ୍କ ବିଷୟରେ ବର୍ଣ୍ଣନା ଅବର୍ଣ୍ଣନୀୟ। ଆପଣ ଜୟ ଜଗନ୍ନାଥ ମାଧ୍ୟମରେ ଆପଣଙ୍କର ପରିଚିତ ବ୍ୟକ୍ତି, ଅଗଣିତ ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରେମୀ, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
ଦେବୀ, ପ୍ରଭୁ ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ସୁବଳ ରଖନ୍ତୁ, ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ ମହାପ୍ରଭୁଙ୍କ ପାଖକୁ ଆସି କେହି କେବେ ଖାଲି ହାତରେ ଫେରିନି, କେହି କାହାର କଳ୍ପନାକୁ ପ୍ରଶ୍ନବାଚକରେ ରଖିନି। ମହାପ୍ରଭୁ ସମସ୍ତଙ୍କ ଆଶା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ କରୁଣା କରନ୍ତୁ, ଏତିକି ପ୍ରାର୍ଥନା କରିବି।
ମହାପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ଏତିକି ସାରଙ୍କର ଇଚ୍ଛା। ତେବେ ନିଶ୍ଚିତ ଭାବରେ ଆମ ଜଗନ୍ନାଥ ପ୍ରେମୀ ଦର୍ଶକମାନେ ସାରଙ୍କର ପ୍ରତିଟି କାର୍ଯ୍ୟ କେମିତି ସଫଳ ହେଉ ଏବଂ ସାର୍ ଏମିତି ଜଗନ୍ନାଥ ପ୍ରେମ ତାଙ୍କର ଆଗକୁ ଆଗକୁ ବଢ଼ି ଚାଲୁ, ଏହା ହିଁ ଜଗନ୍ନାଥ ଟିଭି ତରଫରୁ ଭକ୍ତି ନିବେଦନ। ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେମିତି ଭକ୍ତ ଗଦଗଦ ହେଇଯାଉଛନ୍ତି। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି, ଡୁମୁଡୁମାରୁ।
ଡୁମୁଡୁମା, ଭୁବନେଶ୍ୱରରୁ।
ପ୍ରତି ମାସରେ ଆସେ, ମଝିରେ ଆସିପାରିଲିନି।
ଡ୍ୟୁଟି ସାର୍ଙ୍କର ବହୁତ ପଡ଼େ, ତେଣୁ ଆସିପାରେନି। ସେ ଜଣେ ସ୍କୁଲ ଟିଚର। ତାପରେ ଯେତେବେଳେ ରିଟାୟାର୍ଡ କରିଗଲେ, ସେ କହିଲେ ତୁମେ ମନ ଦୁଃଖ କରନି, ମୁଁ ପ୍ରତି ମାସରେ ତୁମକୁ ନେବି। କିନ୍ତୁ ଯାହା ହଉ ମୋ ସାନ ପୁଅଟି ପାଖରେ ଅଛି, ସବୁ ପ୍ରତି ମାସରେ ସିଏ ବି ଜଗନ୍ନାଥଙ୍କ ଏତେ ବଡ଼ ଭକ୍ତ, ସେ ଆସିକି ପହଞ୍ଚିଯାଏ ଆଉ ଆମକୁ ଆଣେ, ସୁରୁଖୁରୁରେ ଆସେ। ଗୋଟେ ରବିବାର ମୁଁ ଫେରିଗଲି, କାହିଁକିନା ଆମକୁ ସେପଟେ ଆସିବା ପାଇଁ କହିଲେ, ସମୁଦ୍ର ପଟେ। ସେଇଥର ଫେରିଗଲି, ମୁଁ ଗାଁକୁ ପଳେଇଲି। ମୋ ଗାଁଟା ମୂଷାପଦା, ବା ଏଠି ଶ୍ରୀଚନ୍ଦନପୁର ଶାସନ କୋଣାର୍କ ପାଖରେ। ମୁଁ ଫେରିଗଲି ଯେତେବେଳେ, ମୁଁ କହିଲି ହେ ଜଗନ୍ନାଥ, ମୁଁ କ'ଣ ତୁମକୁ ଦର୍ଶନ ଆଉ କରିପାରିବିନି? ଏଭଳି ପରିବେଶ, ଗହଳ ଚହଳ, ସମସ୍ତେ ତ ଭକ୍ତ, ସମସ୍ତେ ଆସୁଛନ୍ତି। ଆଜି ମୁଁ ଆସିଛି ମୋ ପୁଅ, ସାନ ପୁଅର ବାହାଘର ନିମନ୍ତ୍ରଣ ଧରି। ଜଗନ୍ନାଥଙ୍କୁ ମୁଁ ନିମନ୍ତ୍ରଣ କରିବି ପ୍ରଥମ। ଆଜି ଅଗି ଉତ୍ସବ ପୂର୍ଣ୍ଣିମା, ମୁଁ ଆସିଛି କାର୍ଡ଼ ଧରିକିରି ଯେ ମୁଁ ଆଗ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବି। ଆଉ ମୋ ଛାତ ଉପରେ ବ୍ରହ୍ମକମଳ ତିନୋଟି ଫୁଟିଲା। ଫୁଟିଲା ପରେ ମୁଁ ଯେତେବେଳେ କହିଲି ହେ ଜଗନ୍ନାଥ, ରାତି 11:30, ମୁଁ କ'ଣ ପୁରୀ ନେଇପାରିବି? କହିଲେ ତୁ ବ୍ୟସ୍ତ ହନା। ମୋ ମନରେ ଏମିତି ଦେଲେ ଧାରଣା ଯେ ତୁ ଗାଧେଇକି ମୋରି ଏଇ ପାଦ ତଳେ, ଆମ ଘରେ ଜଗନ୍ନାଥ ମୂର୍ତ୍ତି ରହିଛନ୍ତି, ତାଙ୍କ ପାଦ ତଳେ ଦେଲି। ଦୁଇଟି ଦେଲି, ତିନୋଟି। ଆଉ ଗୋଟିଏ ମହାନବମୀ ଥିଲା, ଦୁର୍ଗାଷ୍ଟମୀ ଦିନ ମହାନବମୀ, ମୋ ମାଆଙ୍କ ପାଇଁ ସାଇତିକି ରଖିଲି। ମୁଁ ଭାରି ମା ଭକ୍ତ। ସେ ଯେତେବେଳେ ମାଆଙ୍କ ପାଇଁ ସାଇତିକି ରଖିଲି, ସେ ଫୁଲଟି ନବମୀ ଦିନ ଦେବି ବୋଲି, ସେ ଫୁଲଟି ନାହିଁ ସେଠି। ମୁଁ ସେଇଟାରେ ଭାବିଲି ସବୁବେଳ ପାଇଁ। ମୁଁ କହିଲି ଭଗବାନ, ଏ ଦୁଇଟା ତ ମୁଁ ବଳଭଦ୍ର ଆଉ ଜଗନ୍ନାଥଙ୍କୁ ଦେଲି, ଆରଟି କିଏ ନେଲା? ମା ପ୍ରକୃତ ମୋର ଗ୍ରହଣ କରିନେଇଥିଲେ। ମୁଁ ଆଜି ଆସିଛି ମୋ ପୁଅର ବାହାଘର କେମିତି ଭଲରେ ଭଲରେ ହେବ, ଆଉ ମୁଁ ଗୁଆ ନିମନ୍ତ୍ରଣ କରିବି ଜଗନ୍ନାଥଙ୍କୁ, ସେଥିପାଇଁ ମୁଁ ଆସିଛି ଆଜି ଏଠିକି। ମୋର ବହୁତ ଉପକାର କରିଛନ୍ତି ଜଗନ୍ନାଥ, ଏତେ ମୋର ମଙ୍ଗଳ କରିଛନ୍ତି। ମୁଁ ଜଗନ୍ନାଥଙ୍କୁ ଦେଖିଲେ ଟିକେ ମୋତେ ବହୁତ ଖୁସି ଖାଏ, ମୁଁ ବିମୋହିତ ହେଇଯାଏ। ମୁଁ କିଛି ଆଣେନି, ଖାଲି ହାତରେ ଚାଲି ଆସେ। ଜଗନ୍ନାଥଙ୍କୁ ଖାଲି ଗୁହାରି କରେ, ମୋତେ ଟିକେ ଏମିତି ଦର୍ଶନ କରିଥା, ମୋ ଗୋଡ଼ ହାତ ଏମିତି ଚାଲୁଥାଉ, ମୁଁ ଆସିକି କେବଳ ଦର୍ଶନ କରିବି ତତେ, ଆଉ କିଛି ନାହିଁ, ମୋର ଦର୍ଶନ ହିଁ ଦରକାର ମା, ଏତିକି ମୁଁ ଯେ କହୁଛି।
ବଡ଼ ସୁନ୍ଦର କଥା କହିଲେ। ଗୋଟିଏ ବ୍ରହ୍ମ କମଳ ପୁଷ୍ପ ପୁଣି ମାଙ୍କ ପାଇଁ ରଖିଥିଲେ, ମା ତାକୁ ଆପେ ଆପେ ନେଇଗଲେ। ବଢ଼ିଆ କଥା। ଇଏ ଭକ୍ତିର ମାନେ ଭାବ ଏତେ ପ୍ରାଞ୍ଜଳ ରହିଛି, ମହାପ୍ରଭୁ ତାକୁ କେମିତି ଗ୍ରହଣ କରିନିଅନ୍ତି। ମା, ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଅଗାଢ଼ ବିଶ୍ୱାସ, ଆପଣ ଆଜି ପୁଣି ନେଇକି ଆସିଛନ୍ତି ନିମନ୍ତ୍ରଣ ପତ୍ର। ବାସ୍ତବରେ ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଓଡ଼ିଆମାନେ ତାଙ୍କର ଇଷ୍ଟ ଜଗନ୍ନାଥଙ୍କୁ ଅର୍ପଣ କରନ୍ତି। ଆଉ ଯିଏ ଜଗନ୍ନାଥଙ୍କ ପାଖକୁ ନ ଆସିପାରନ୍ତି, ସେ ପାଖାପାଖି ଥିବା ଦେବଦେବୀଙ୍କ ମନ୍ଦିରରେ ନିଶ୍ଚିତ ଭାବରେ ଦିଅନ୍ତି। ତେବେ ଆପଣଙ୍କ ମନରେ ଏଇ ଭାବନା କ'ଣ ଅଛି ଯେ ଜଗନ୍ନାଥ ମହାପ୍ରଭୁ ନିମନ୍ତ୍ରଣ ପତ୍ର ଦେଲେ କ'ଣ?
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମାନେ ମୋର ଏତେ ବିଶ୍ୱାସ ହେବାର କାରଣ ମୋର ନିଜେ ସ୍ୱାମୀ, ସେ ଏଇଠି ରହି ପାଠ ପଢ଼ୁଥିଲେ, ଖଜାପେଟିରେ ରହି ପାଠ ପଢ଼ୁଥିଲେ, ସଂସ୍କୃତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସେ ଏତେ ଜଗନ୍ନାଥଙ୍କ ଭକ୍ତ, ସେ ବସିବେ ନିଜ ମନରୁ ଜଗନ୍ନାଥଙ୍କ ଭଜନ ଗାଇଯିବେ, ଭାରି ଜଗନ୍ନାଥ ଭକ୍ତ। ତାଙ୍କ ପରିବାର ବି, ତାଙ୍କ ମୋ ଶ୍ୱଶୁର ଯିଏ ନନା, ସେ ଶାଳଗ୍ରାମ ଆଉ ଏଇ ଯେଉଁ ଗୀତା ପାଠ ମୁଁ ତାଙ୍କୁ ଦେଖିଛି, ସେ ହାତରେ ନିଜେ 95 ବର୍ଷରେ ବୟସରେ ମଧ୍ୟ ଗୀତା ନ ଧରିକି ଗୀତା ପାଠ କରନ୍ତି। ତେଣୁ ତାଙ୍କରି ମାଧ୍ୟମରେ ଆମେ ସବୁ ଏସବୁ ଭଗବାନଙ୍କୁ ପାଇଛୁ। ମୁଁ ଦେଖିଛି ମୋ ଶ୍ୱଶୁରଙ୍କର କିଛି ହେଇନି, ଗୀତା ପାଠ କରୁଛନ୍ତି, ସେଇଠି ଟଳି ପଡ଼ିଲେ 95 ବର୍ଷ ବୟସରେ। ଯେତେବେଳେ ଆମେ ହସ୍ପିଟାଲ ନେଲୁ, ଡକ୍ଟର କହିଲେ ଯେ ତାଙ୍କର କିଛି ହେଇନି, ତାଙ୍କର ଖାଲି ପଲ୍ସ ରେଟ୍ କମିଲା, ମାନେ ସେ କେବଳ ବୃଦ୍ଧ ମୃତ୍ୟୁ, ତାଙ୍କୁ କିଛି ରୋଗ ବୈରାଗ ନାହିଁ। ସେଇଥିପାଇଁ ଆମେ ଆଜି ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରୁ, ଆମେ ତାଙ୍କର କିଛି ସେବା ବି କରିନୁ, ସେ ତାଙ୍କୁ ଆମେ ଭାବୁ ଇଏ ଚଳନ୍ତି ଭଗବାନ ଆମ ପାଇଁ। ସେଇ ଜିନିଷଟା ଆଜି ଆମ ପାଇଁ ରହିଛି।
କେତେ ବର୍ଷ ହେଇଥିଲା ସେତେବେଳେ ଯୋଉ ଚାଲିଗଲେ?
ଏଇ 5 ବର୍ଷ ହେଲା ଘଟିଛି ଏ ଘଟଣା।
ଆଉ ଯୋଉ ଶ୍ୱଶୁର ଚାଲିଗଲେ ଗୀତା ପଢିକି, ତାଙ୍କୁ କେତେ ବର୍ଷ?
95 ହେଇଥିଲା, 95 ବର୍ଷ ବୟସ। ପୁରୀରେ ଏଇଠି ଆସିକି ବସନ୍ତି, ମୁକ୍ତି ମଣ୍ଡପରେ ଗୀତା ପାଠ କରନ୍ତି, ପୁରୀରେ ରହନ୍ତି ଆନନ୍ଦ ଇଏ ମଣ୍ଡପରେ। ବହୁତ ସେ ଭକ୍ତ। ରଥ ପାଖରେ ଯେଉଁ ଭୋଗ, ଚୁଡ଼ା ଘଷା ଭୋଗ, ସେ ନେଇକି ଘର ଘର ବାଣ୍ଟି, ଗାଁ ସାରା ବାଣ୍ଟନ୍ତି। ମାନେ ଗାଁ ପ୍ରତି ଗାଁରେ ଘରେ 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 ଦେବେ, କହିବେ ଏ ଚୁଡ଼ା ଘଷା ରଥ ଉପର ଭୋଗ, ଆକୁ ସମସ୍ତେ ପାଅ। ସେ ଏତେ ବଡ଼ ଭକ୍ତ ଥିଲେ।
ବାସ୍ତବରେ ରଥ ଭୋଗକୁ ସମସ୍ତେ ପାଇବାକୁ ହାତ ବଢ଼େଇକି ଚାହିଁକି ରହିଥାନ୍ତି। ଆଉ ଯାହା ସାର୍ କରୁଥିଲେ, ତେଣୁ ଗୀତା ଏଠି ଦର୍ଶନ ଆମକୁ ମିଳିଲା। ରୁଚୁ ନ ରୁଚୁ ଖାଅ ପିତା, ଆସୁ ନ ଆସୁ ପଢ଼ ଗୀତା। ତେବେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଠାରୁ ପରିଶେଷରେ ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ଏତିକି, ସମସ୍ତେ ସୁଖ ଶାନ୍ତିରେ ଆସ। କେହି ମାନେ ଗଣ୍ଡଗୋଳ, ଠେଲା ପେଲା ଏସବୁ ନାହିଁ। ଜଗନ୍ନାଥ ସମସ୍ତଙ୍କ ପାଇଁ ଅନେଇକି ବସିଛନ୍ତି, ସମସ୍ତଙ୍କୁ ଦେଖାଦେବେ, କିଏ ବିଳମ୍ବରେ ହଉ କିଏ ଶୀଘ୍ର ହଉ, କିନ୍ତୁ ସମସ୍ତେ ଦେଖା ପାଇବେ। ଏଇଆ ମୋର ଟିକେ ଅନୁରୋଧ। ବୟସ୍କ ଲୋକ ଆଉ ଯିଏ ଛୋଟ ପିଲା ଧରିଛନ୍ତି ମା ମାନେ, ସେମାନଙ୍କୁ ଟିକେ ଦୟା କର, ସେମାନଙ୍କୁ ଟିକେ ଆଗେ ଯିବାକୁ ଦିଅ। ଛୋଟ ଛୁଆଟିଏ ଅଜ୍ଞାନ, ସେ ବି ହେଉଛି ଆଣ୍ଠୁଆ ଗୋପାଳ, ତାକୁ ତୁମେ ହତାଦର କରନି, ତାଙ୍କୁ ଟିକେ ଆଗ ଯିବାକୁ ଦିଅ। ଛୋଟ ଛୁଆ ଯିଏ ଧରିଛନ୍ତି, ଯେଉଁ ମା ମାନେ, ଯେଉଁ ବୃଦ୍ଧା ମା ମାନେ, ସେମାନଙ୍କୁ ଆଗ ଟିକେ ଛାଡ଼ିଦେବା ପାଇଁ ସେତିକି ମୋର ଅନୁରୋଧ, ଆଉ କିଛି ନାହିଁ।
ବାସ୍ତବରେ ଯାହା କହିଲେ ମା, ଖାଲି ଏ ଜାଗା ନୁହେଁ, ପ୍ରତ୍ୟେକ ଜାଗାରେ, ରାସ୍ତାରେ ହଉ, ଗାଡ଼ି ମଟରରେ ହଉ, ଯିବା ଆସିବା ସମୟରେ ବାଳକ, ବୃଦ୍ଧ ଏମାନଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ ଏବଂ ସେମାନଙ୍କୁ ଆଗ ଯଥାସ୍ଥାନ ଦେଇ ସାରିଲା ପରେ ଆମେ ପଛେ ଠିଆ ହେଇଯିବା। ଆମ ପାଖରେ ଜଣେ ବୟସ୍କ ବ୍ୟକ୍ତି ଠିଆ ହେଇଛନ୍ତି, ତାଙ୍କୁ ବରଂ କହିବା ଟିକେ ବସିଯାଅ। ତେବେ ମା, ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ।
ବହୁତ ବହୁତ ଧନ୍ୟବାଦ। ମୋ ମନରେ ଏ ଦୁଃଖ, ମୋର ଏ ଯେଉଁ ମନର କଷ୍ଟ, ୟାକୁ ମୁଁ ପ୍ରକାଶ କରିବି ବୋଲି ବହୁତ ଆଶା ରଖିଥିଲି। ଆଜି ମୋତେ ଭଗବାନ ଆଗୁଆ ପଠେଇ ଦେଇଛନ୍ତି ଏଠିକି। ମୋ ସ୍ୱାମୀ ପୁଅ ରାସ୍ତାରେ ଅଛନ୍ତି, ବର୍ତ୍ତମାନ ସେ ଲାଇନରେ ଠିଆ ହେଇଛନ୍ତି। ଯେହେତୁ ମୋ ଗୋଡ଼ଟି ଖରାପ, ମୁଁ କହିକିରି ତାଙ୍କୁ ମୁଁ ଆସିଛି ଏପଟକୁ। ତେଣୁ ମୋତେ ଭଗବାନ ହିଁ ଏଠିକି ପଠେଇଛନ୍ତି। ଆସ ଦୀପଦ, ମୋ ନାଁରେ କହ, ମୁଁ ତୋର କେତେ ମାନେ ମୁଁ ଏତିକି ତାକୁ ପୂଜା କରେ, କାନ୍ଦି ପକାଏ। ମନ୍ଦିର ଭିତରେ ପଶିବା ଭିତରେ ମୁଁ କାନ୍ଦି ପକାଏ ଜଗନ୍ନାଥ। ଘରେ ଭାବିଥିବି ଆଜି ମୁଁ ଜଗନ୍ନାଥକୁ ଏଇଟା କହିବି, ସେଇଟା କହିବି, ସେଇଟା କହିବି, କିଛି କହି ହୁଏନି, ସବୁ ସେ ଲୁହରେ ବାହାରିଯାଏ, କିଛି ମାଗି ହୁଏନି। ସେ ଭଗବାନଙ୍କୁ କିଛି ମାଗିବା ଦରକାର ନାହିଁ, ସେ ସବୁ ଜାଣିପାରୁଛନ୍ତି।
ଏମିତି କେବେ ହେଇଛି କ'ଣ ଗୋଟେ ମାଗିବାକୁ ଆସିଛନ୍ତି? ହଁ,
ବହୁତ କିଛି, ବହୁତ କିଛି। ମୋ ମାନେ ପରିବାରରେ ଯେତେବେଳେ ଗୋଟେ ପ୍ରକାର ଗୋଟେ ଅସୁବିଧା ହେଇଯାଇଥିଲା, ମୁଁ ଜଗନ୍ନାଥକୁ କହିଲି, ଜଗନ୍ନାଥ ମୋତେ ଏଇଟାକୁ ଶାନ୍ତି ଫେରେଇ ଦିଅ। ଆଉ ସେ ଶାନ୍ତି ଆଜି ମୋତେ ଫେରେଇ ଦେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଜଗନ୍ନାଥ ମୋ ଦୁଃଖ ଶୁଣିଛନ୍ତି। ମୁଁ ଗାଇଦିଏ ବେଳେବେଳେ, ଦୟା କର ଦୀନବନ୍ଧୁ ସୁଖେ ଯାଉ ଆଜ ଦିନ। ସବୁବେଳେ ଡାକେ ଠାକୁରଙ୍କୁ, ସବୁବେଳେ ଡାକେ। ଭାରି ଭାରି ସେ ଶୁଣନ୍ତି, ସମସ୍ତଙ୍କ କଥାକୁ କାନ ଡେରିକି ଶୁଣନ୍ତି। ନିର୍ମଳ ହୃଦୟରେ ଡାକିଲେ କିଛି ଦବା ଦରକାର ନାହିଁ, ଫୁଲ ନାହିଁ, ଭୋଗ ନାହିଁ, କିଛି ନାହିଁ। ନିର୍ମଳ ହୃଦୟରେ ଡାକିଲେ ସେ ସବୁ ଆପେ ଆପେ ମିଳିଯିବ। ଏଇଟା ହିଁ ଭଗବାନଙ୍କର ଲୀଳା, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଇଥିବାରୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ କହିଲେ ମା ଯେ ସଦାବେଳେ ଆମେ ସକାଳୁ ଏଇ ପ୍ରାର୍ଥନା କରିବା, ଆହେ ମହାପ୍ରଭୁ, ଆମର ଦିନଟି ଆଜି କେମିତି ଶୁଭମୟ ହେଉ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ପଦ୍ମପୁର, କଟକ ପଦ୍ମପୁରରୁ ଆସିଛି।
ଆପଣଙ୍କ ନାଁ?
ମୋ ନାଁ ସଂଯୁକ୍ତା ସାହୁ। ଆମେ ସ୍ୱାମୀ ସ୍ତ୍ରୀ ବୋହୂ ନାତୁଣୀ ସବୁ ଆସିଛୁ, କିନ୍ତୁ ଆମେ ବୋହୂ ମୁଁ ପଳେଇ ଆଇଲୁ। ସେ ଡ୍ରାଇଭର ଆଉ ସେ ବାବୁ କେଉଁଠି ରହିଛନ୍ତି ଆମେ ବି ଜାଣିନୁ। ମୋତେ ଆମକୁ ଗାଡ଼ିରେ ଜଣେ ନେଇ ଆଇଲା, ସେ ଯେଉଁ ଇଏ ଗାଡ଼ି, ଖୋଲା ଗାଡ଼ିରେ, ବିନା ପଇସାରେ, ସିନିୟର ସିଟିଜେନ।
ସିନିୟର ସିଟିଜେନ।
କିନ୍ତୁ ସିଏ କେମିତି ଅଛନ୍ତି, କେଉଁଠି ଅଛନ୍ତି ବି ଆମେ ଜାଣିପାରୁନୁ। ଆଉ ଆସିକିରି ଦେଖିଲି ଏତେ ଭିଡ଼, ମୁଁ କହିଲି କେମିତି ମା କାଳିଆ ପାଖକୁ ଯିବି, ଏତେ ମୋତେ କଷ୍ଟ ହେଲାଣି, କେମିତି ଯାଇପାରିବି କି ନାହିଁ। କାଳିଆ ତୁ ବୁଝିବୁ। ତିନିଥର ଆସିବି ବୋଲି ଚିନ୍ତା କରିଛି, କିନ୍ତୁ ଦୁଇଥର ଯାକ ଫେଲ୍ ମାରିଗଲି। ଅସୁବିଧା କ'ଣ ହେଲା କି କାଳିଆର ଡୋରି ଲାଗିନାହିଁ। ତେଣୁ ଆଜି ଆସିଲି, କିନ୍ତୁ ଏ ଭିଡ଼ ଦେଖିକିରି ମୋତେ ବହୁତ କଷ୍ଟ ଲାଗିଲା, କାନ୍ଦ ବହୁତ ଲାଗିଲା। କାଳିଆକୁ ଡାକିଲି, ମୁଁ କହିଲି କାଳିଆ କେମିତି ନେଇକି ତତେ ମୋତେ ଆଖି ମୋ ଆଖି ମିଶିବ, ଖାଲି ସେତିକି ମୁଁ ଚାହୁଁଛି। ଯାହା ହଉ ଆଣିକିରି ମୁଁ ଏଠି ପହଞ୍ଚେଇ ଦେଲେ। ଏ ବହୁତ ଦୂର ଆଇଲି, ମୁଁ ଆସିପାରିନଥାନ୍ତି ଏକା ଆଇଦେଲେ ବି।
ଆଚ୍ଛା ମା, ଆପଣ ଘରେ ବି ମହାପ୍ରଭୁଙ୍କୁ ଡାକନ୍ତି ଯେତେବେଳେ ନ ଆସିପାରନ୍ତି, କେତେ ବର୍ଷ ହେଲା ଏମିତି ମହାପ୍ରଭୁଙ୍କ ସହିତ ଆପଣଙ୍କର ଭାବ?
ନଭେମ୍ବର 21 ମସିହାରେ ଆସିଥିଲି, କୋଭିଡ଼ ଟାଇମ୍। ସେତେବେଳେ ପରିବାର ସମସ୍ତେ ଆସିଲୁ, କିନ୍ତୁ ପତିତପାବନଙ୍କୁ ଦର୍ଶନ କରିକି ଗଲୁ, ମନ୍ଦିର ଭିତରକୁ ଛାଡ଼ୁନଥିଲେ ସେତେବେଳେ।
ଆପଣଙ୍କ ଜୀବନରେ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି କ'ଣ, ଆସିଥିଲୁ ଏଇ ପରିବାର ବୋହୂ ପୁଅ ସବୁ ଆସିଥିଲୁ, ଗୁଣ୍ଡିଚା ମନ୍ଦିର ପାଖରେ ରଥ ଲାଗିଛି। ମୋର ଇଚ୍ଛା ସେତେବେଳେ ଠାକୁରଙ୍କ ଯାଇକିରି ଛୁଉଁଥିଲେ, ଠାକୁରଙ୍କୁ ସ୍ପର୍ଶ କରୁଥିଲେ। ମୁଁ କହିଲି କେମିତି, ପୁଅକୁ କହିଲି, ମୁଁ କହିଲି ପୁଅ ଟିକେ କେମିତି ଯାଇକିରି ଛୁଅନ୍ତି ନା। ଦେଖିଲୁ ବୋଉ କେତେ ଲମ୍ବା ଧାଡ଼ି ଲାଗିଛି, ତୁ କ'ଣ 2-3 କିଲୋମିଟର ବାଟ ହେଲାଣି, ତୁ ସେଠୁ ଆସିକିରି ଛୁଇଁ ପାରିବୁ ନାଇଁ, ଯା ନା ତୁ ଚାଲେ ଗୁଣ୍ଡିଚା ମନ୍ଦିର ବୁଲି ଆସିବା। ମୁଁ କହିଲି କାଳିଆ ଆଉ ଯାଇପାରିବିନି ତୋ ପାଖକୁ। ତା ସାଙ୍ଗରେ ଗଲି, ଯାଇକିରି ଗୁଣ୍ଡିଚା ଦୁଆର ମୋ ପାଖରେ ହେଇଛି, ଖାଲି ଅନଉଛି ପଛକୁ ପଛକୁ ଅନଉଛି, କାଳିଆକୁ ଡାକୁଛି ଖାଲି। ସେଠି ଦେଖିଲି କ'ଣ ଲୋକ ସବୁ ସିଡ଼ି ଲାଗିଛି କି କ'ଣ ହେଇଛି କେଜାଣି, ଚଢ଼ିଗଲେ ସବୁ ଉପରକୁ। ମୁଁ କହିଲି, ପୁଅ ତୁ ତମେ ସବୁ ଏଇଠି ଥାଅ, ସିଏ କ'ଣ ଚଢ଼ିଗଲେଣି ସବୁ, ମୁଁ ଯାଉଛି ଦେଖେ। ସେତେବେଳେ ଟିକେ ବଳ ଥିଲା। ସେଠୁ ଆସିଲି, ଚାଲି ଚାଲି ଆସିଲା ବେଳକୁ ସେଠୁ ଚଢ଼ିଗଲି ଉପରକୁ। ଉପରକୁ ଗଲାବେଳକୁ ଜଣେ ପଣ୍ଡା ଅଛନ୍ତି ସେଠି, କହିଲେ ଏଠି ପଇସା ଦେଲେ ଯାଇକି ଛୁଇଁଦେବୁ ଠାକୁରଙ୍କୁ। ମୁଁ କହିଲି ସେଇ ତ ଦେଉଛନ୍ତି, ସେଇ ତ ନେଉଛନ୍ତି, ତାଙ୍କୁ ଦେଇଦେଲି। ଯାଇକି ଠାକୁରଙ୍କୁ ସ୍ପର୍ଶ କଲି, ସେ ସ୍ପର୍ଶର ଅନୁଭୂତି କିଛି କହିପାରିବିନି। ଯାହା ମୋତେ ଲାଗିଲା କ'ଣ ସେ କଥା କହିବି। ଏତେ କଷ୍ଟ ମୁଁ କରିକିରି ଆସିଲି, ଯାହା ହଉ ଠାକୁରଙ୍କୁ ଛୁଇଁଲି, ତାଙ୍କୁ ଇଏ କଲି, ହଁ କୁଣ୍ଡେଇ ପକେଇଲି। ପରେଇକିରି ସେଇଠୁ ତଳକୁ ଆସିଲା ବେଳକୁ ପୁଅ ବୋହୂ ସମସ୍ତେ କହିଲେଣି, ଆଉ ବୋହୂ କ'ଣ ପଳେଇଲେଣି, ଆଉ ଚାଲ ଆମେ ଯିବା। ସେଠି ଦୌଡ଼ିକି ଆସିଲେ, ସେମାନେ ବି ଗଲେ କି ନଗଲେ ମୁଁ ଆଉ ଏତେ କଥା ଜାଣିନି, କିନ୍ତୁ ମୁଁ
ମୁଁ କୁଣ୍ଢେଇ ପକେଇଲି, ଭୁଲିଗଲି, କାରଣ ସତ କଥା।
ସେଇଟା ଠିକ୍ କଥା। ଯେତେବେଳେ ଠାକୁରଙ୍କୁ ମନ୍ଦିର ଭିତରକୁ ଆସିଲେ ବି ସେମିତି ଲାଗେ, କେତେ ଭାବିକିରି କ'ଣ ଆସିଥିବି, କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ ଯାଇ କାଳିଆ ଆଖି ସାଙ୍ଗରେ ମୋ ଆଖି ମିଶିଯାଏ, ସେତେବେଳେ ଆଉ କିଛି ମନେ ପଡ଼େ ନାହିଁ। ଖାଲି କାଳିଆ, ତାରି ଆଖି ମୋ ଆଖି କୁଆଡ଼େ ମୁଁ ହଜିଯାଏ ବି ସେ କଥା ବି ମୁଁ ଜାଣିପାରେ ନାହିଁ। ଏତେ ମୋତେ କିଛି ତ ଜଣା ପଡ଼େ ନାହିଁ ଆଉ।
ଆଚ୍ଛା ମା, ସମସ୍ତେ କୁହନ୍ତି ମନ୍ଦିର ଭିତରକୁ ଆସିଲେ ମହାପ୍ରଭୁଙ୍କ ଆଖିରେ ଆଖି ମିଶିଗଲେ ଆଉ କିଛି ମନେ ପଡ଼େନି, ଏକଥା କ'ଣ ସତ?
ସତ, ନିଶ୍ଚୟ ନିଶ୍ଚୟ ସତ। କେତେ କ'ଣ ଭାବି
ଆପଣ କେବେ କ'ଣ ଭାବିକି ଆସିଛନ୍ତି ମନେ ଅଛି, ଯୋଉଟା ମନେ ପଡ଼ିନି ମହାପ୍ରଭୁଙ୍କୁ ଦେଖିଲା ପରେ ମନେ ଅଛି? କ'ଣ ଭାବିକି ଦିନେ ଆସିଥିଲେ ଏମିତି ହେଇଛି?
କ'ଣ ଏଇ ଛୁଆଙ୍କ ପାଇଁକି ଭାବିଥାଏ, କିଏ ପରୀକ୍ଷା ଦେଇଛି ପାସ୍ କରିବ କି କିଏ କେଉଁଠି ଚାକିରିଟା ଭଲ ପାଇବ, ଏମିତିଆ ଭାବିକି ଆସିଥାଏ, କିନ୍ତୁ କିଛି କହିପାରେନି। କାଳିଆକୁ ଦେଖିଲା ମାନେ ସବୁ କୁଆଡ଼େ ଭୁଲିଯାଏ।
ତାପରେ ଗଲା ପରେ ଯାହା ଆପଣ ଭାବିଥିଲେ ସେ କାର୍ଯ୍ୟ ପୁରା ହେଇଯାଇଥାଏ?
ହଁ, ନିଶ୍ଚୟ ଠାକୁର ପୂରଣ କରିଥାନ୍ତି।
ଆପଣ କ'ଣ ଭାବନ୍ତି ଯେ କ'ଣ ଏମିତି ହେଲା, କାହିଁକି ଏମିତି ହେଲା?
ସେଇ କାଳିଆର ଇଚ୍ଛା ଆଉ।
ନାଇଁ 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 ନାଇଁ, ଭଲ କଥାଟିଏ। ଆପଣ ଯେତେବେଳେ ଭାବିଥାନ୍ତି, ଭାବିବା ସାଙ୍ଗେ ସାଙ୍ଗେ ମହାପ୍ରଭୁ ତାକୁ ନେଇଯାଆନ୍ତି।
ସେଇଆ, ସିଏ ବି ଠିକ କଥା। ଆଉ ଅବିକା ବି ଯାହା ମୁଁ ଭାବିକିରି ଆସିଛି, କେମିତି ସେତିକ କାଳିଆ ପୂରଣ କରିଦେବୁ, ପୁଣି ତା ପାଖକୁ ଆସିବି। ଯଦି ମୁଁ ବି ଚାଲି ନ ପାରିବି, ଆସି ନ ପାରିବି, ସେଇ କାଳିଆ ବୁଝିବ, ମୋତେ ନେଇକି ଆସିବ, ମୋ ପିଲାମାନେ ଆସିବେ, ଠାକୁରଙ୍କ ପାଖରେ ଯାହା ଆମର ମୋର ମନସ୍କାମନା ଅଛି ପୂରଣ କରିକି ଯିବି। ସେଇ କାଳିଆ ଠିକ ବୁଝିବ।
ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଜଗନ୍ନାଥ ପ୍ରେମୀ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ଠାକୁରେ ପରିବାରକୁ ଭଲ ରଖିଥାନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଭଲ ରଖିଥାନ୍ତୁ। ଆଉ ସମସ୍ତେ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲା, ସେ ସେଥିରେ ବେଶୀ ହେଇଗଲେ ଲୋକ ଜଗନ୍ନାଥଙ୍କ ପ୍ରେମୀ। ଯେଉଁ ବିଷୟରେ ଜାଣୁନଥିଲେ ବର୍ତ୍ତମାନ ସେଗୁଡ଼ା ସବୁ ଜାଣିପାରୁଛନ୍ତି, କ'ଣ ହେଉଛି ଠାକୁରଙ୍କ ପାଖରେ, କ'ଣ ନୀତି ନିୟମ ଆଉ ସବୁ। ଆଜି ତ ମୁଁ ଜାଣିପାରିନଥିଲି, 12ଟା ବେଳେ କହିଲେ ବନ୍ଦ ହେଇଯିବ ସବୁ ନୀତି, ସେ ବେଶ ହେବେ ଗଜ ବେଶ। ସେମିତି ସେ ଠାକୁରଙ୍କର ଦୟା ସବୁ, ସେଇ ନିଶ୍ଚୟ ସବୁ କରୁଛନ୍ତି ସେଇ, ତାଙ୍କ ବିନା କିଛି ହେଉନାହିଁ, ପତ୍ରଟିଏ ବି ହଲିବ ନାହିଁ ତାଙ୍କ ବିନା।
ମହାପ୍ରଭୁଙ୍କ ବିନା ପତ୍ରଟିଏ ବି ହଲେ ନାହିଁ। ବଢ଼ିଆ କଥା ମା କହିଲେ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଦେଖିଲେ ତାଙ୍କର ମାନେ ଭକ୍ତମାନଙ୍କର କହିବା ନିଶ୍ଚିତ ଭାବରେ ଯେ କାଳିଆ ବିନା ଗଛରୁ ପତ୍ରଟିଏ ହଲେ ନାହିଁ। ଏବେ ଆସନ୍ତୁ, ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜ୍ୟୋତିପ୍ରକାଶ ନାଥ, ବିରଜା କ୍ଷେତ୍ର ଯାଜପୁରରୁ ଆସିଛୁ।
ବଢ଼ିଆ କଥା ଟିକେ କହିଲେ, ବିରଜା କ୍ଷେତ୍ର ଯାଜପୁର। ବିରଜା ପୁରା ଏକଦମ ରେଡ଼ି। ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମନ ଯଦି ପ୍ରେମ ନ ରହିବ। ଯାଜପୁର, ଜଗତସିଂହପୁର। ଆଚ୍ଛା ହଉ, ୟା ପୂର୍ବରୁ କେବେ ଆସିଥିଲେ?
6 ମାସ ତଳେ ଆସିଥିଲି। 6 ମାସ ତଳେ ମୁଁ ଆସିଥିଲି ପୁରୀ।
ତାପରେ?
ତାପରେ ଏବେ ଆଜି ଆସିଲି ହଠାତ୍ ଏମିତି।
ଆଜି ଆସିଲି। 6 ମାସ ପୂର୍ବରୁ କେବେ ଆସିଥିଲେ?
6 ମାସ ପୂର୍ବରୁ ହଠାତ୍ ଠାକୁରଙ୍କର ଏମିତି ଡୋରି ଲାଗିଯାଲେ, ରାତି 11ଟାରେ ବାହାରିକି ଆମେ ପଳେଇ ଆସିଥିଲୁ।
ଭାଇ, ଏମିତି କାହିଁକି ଆପଣଙ୍କୁ ଡୋରି ଲଗେଇ ଦିଅନ୍ତି ମୁଁ ବି ଜାଣିପାରୁନି। ଆଉ କ'ଣ ଆପଣମାନେ ଜାଣିପାରୁଛନ୍ତି ଆଜ୍ଞା? କହିଲେ ଟିକେ, କ'ଣ ଡୋରି ଲାଗିଯାଉଛି, କ'ଣ କେମିତି ଡୋରି ଲାଗେ, କାରଣ କ'ଣ ଏମିତି?
ଆମେ ହଠାତ୍ ଘରେ ବସିଥିବୁ, ଆଜି ଏମିତି ବି ଠାକୁରଙ୍କର ଏମିତି ଯୋଗ ଯେ ମୁଁ ବି ଜାଣିନି। କାଲି ରାତିରେ ହଠାତ୍ ରାତି 11ଟାରେ ବାହାରିକି ଆସିବୁ, ଆଜି ଭୋର 4ଟାରେ ଏଠୁ ପହଞ୍ଚୁ ଟ୍ରେନରେ।
ମନ୍ତ୍ର ମନ୍ତ୍ର ଜାଣିଛ କି?
ନାଇଁ, ଠାକୁରଙ୍କର ଯୋଗ ହେଲେ ଠାକୁରଙ୍କ ବିନା ଅନୁମତିରେ ତ ପତ୍ରଟେ ହଲି ପାରିବନି, ତା ବିନୁ ତ ଅନ୍ୟ ଗତି ନାହିଁ, ତାହେଲେ ହବ କେମିତି? ତାର ଯଦି ଡୋରି ନ ଲାଗିବ ଆମେ ତ କେହି ଆସିପାରିବୁ ନାହିଁ। ଯେତେ ଯିଏ ବାହାରୁ ଘରେ ଆସିକି ବସିଲେ ବି ଗାଡ଼ି ପାଖରୁ ଲୋକ ଫେରିକି ପଳଉଛନ୍ତି।
ଠାକୁର ଅନୁମତି ନଥିଲେ ଆସିପାରିବ ନାହିଁ।
ବାସ୍ତବରେ ସତ କଥା, ଯାହା କହିଲେ ଠିକ କଥା। କିନ୍ତୁ ଆପଣଙ୍କୁ ଯାହା ଅନୁମତି ମିଳିଗଲା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ପହଞ୍ଚିଲେ, ନାଇଁ?
ଆଜ୍ଞା।
ଆପଣଙ୍କ ଜୀବନରେ ଏମିତି ସବୁଠୁ ବଡ଼ ଅନୁଭୂତି କ'ଣ ଅଛି ଯୋଉଟାକି କେବେ ଭୁଲି ହେବନି?
କୋଭିଡ଼ ସମୟର କଥା କହୁଛି, ଯାହାଫଳରେ କି ସେଟା ମୁଁ ଆସିବାର ମୋର କୌଣସି ପ୍ରୋଗ୍ରାମ ନଥାଏ। ମୋତେ ସନ୍ଧ୍ୟା 8ଟା ବେଳେ ଜଣେ ଭାଇ ଜଣେଇଲେ, ଭାଇ ବି ଏଇଠି ଅଛନ୍ତି, ସନ୍ଧ୍ୟା 8ଟା ବେଳେ ଜଣେଇଲେ ପୁରୀ ଯିବା। ସେତେବେଳକୁ ମୋର କୋଭିଡ଼ ଟେଷ୍ଟ ନଥାଏ। ଆଉ ଜଣଙ୍କ ରିପୋର୍ଟରୁ ଠାକୁରଙ୍କର ଏମିତି ଡୋରି ଯେ ତା ରିପୋର୍ଟରେ ମୋ ନାଁ ପଡ଼ିକି ହେଇକି ଆସିଥିଲା। ଏଠି ବି ସ୍କାନ୍ ହେଇଛି ମୋ ଆଧାର କାର୍ଡ଼, ସେ ରିପୋର୍ଟ ସ୍କାନ୍ ହେଲା ପରେ ଭଗବାନଙ୍କର ଏମିତି ଡୋରି ଯେ ମୋତେ ଭିତରକୁ ଛାଡ଼ିଛନ୍ତି। ସେଇ ସ୍ମୃତି ମୁଁ କେବେ ଭୁଲି ପାରିବିନି। ଏମିତି ଡୋରି ଯେ ଭଗବାନଙ୍କର, ମୁଁ ଯେତେ ଥର ବି ମୋତେ ବାହାରିବାର ଅଛି, ହଠାତ୍ ମୋର ପ୍ରୋଗ୍ରାମ, କେବେ ମୁଁ ନିଜେ ପ୍ରୋଗ୍ରାମ କରିକି ବାହାରିନି, ହଠାତ୍ ବାହାରିବୁ, ହଠାତ୍ ଆସି ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଭଲରେ ବି ଦର୍ଶନ କରିକି ଯାଇଛି।
ଦର୍ଶନ ବି ଭଲରେ ହେଇଛି। ବାସ୍ତବରେ ବଢ଼ିଆ କଥା। ପ୍ରକୃତରେ ଭକ୍ତ ତ ଏଇଆକୁ କହନ୍ତି। ପୂଜା ପାଠ, ନାମ କୀର୍ତ୍ତନ ଏଗୁଡ଼ା ସବୁ ମହାପ୍ରଭୁଙ୍କର କ'ଣ କର ନା କ'ଣ?
ସେମିତି ସତ କହିବାକୁ ଗଲେ ମୁଁ ସେମିତି କିଛି ନାହିଁ। ହଠାତ୍ ଯେତେବେଳେ କୀର୍ତ୍ତନ ବର୍ତ୍ତନ ହେଲେ ବସେ, ସନ୍ଧ୍ୟାବେଳେ ଟିକେ ଠାକୁରଙ୍କ ଦର୍ଶନ ମନର।
ମହାପ୍ରଭୁଙ୍କର ତ ଏଇ ଯୋଉ ଭାବ, ଭକ୍ତି ଭାବ, ଏଇଟା କେତେ ବର୍ଷ ହେଲାଣି ଏମିତି ହେଲାଣି?
ଏମିତି ହେଇଗଲାଣି ମିନିମମ୍ 3 ବର୍ଷ ହେଇଗଲାଣି। ମନରେ ଟିକେ ସ୍ମରଣ, ଆଉ କିଛି ନାହିଁ। ମୋର କୋଉଠି କୀର୍ତ୍ତନ ବାର୍ତ୍ତନ ଯିବାର ସତ କଥା ନାହିଁ। ମନରେ ଯେହେତୁ 5 ମିନିଟ୍ ସ୍ମରଣ, ସେତିକି।
ଦେଖିଲେ ତ ଆଜ୍ଞା, ଆପଣ ବି ମନେ ରଖନ୍ତୁ, ଭଜନ କୀର୍ତ୍ତନ ଆମେ ନ କରିପାରୁଛେ ନାହିଁ, କିଛି ଅସୁବିଧା ଦୁଃଖ ନାହିଁ। ଯେଉଁମାନେ ଖାଲି ଭଜନ କୀର୍ତ୍ତନ କରୁଛନ୍ତି, ଆପଣ ଭାବୁଛନ୍ତି ସେଇମାନେ ମହାନ, ଆମେ କରିପାରୁନୁ, ସେ କଥା ନୁହେଁ। ମନ ଭିତରେ ସ୍ମରଣ ଟିକେ ରଖିଥାନ୍ତୁ ଯାହା ଏ ଭାଇଙ୍କଠୁ ଶୁଣିଲେ। ଆପଣ ମହାପ୍ରଭୁଙ୍କୁ କେତେ ବର୍ଷ ହେଲା ଏମିତି ଭଲ ପାଇଲେଣି?
ଇଏ ହେଇଗଲାଣି 4 ବର୍ଷ ହେଇଗଲାଣି, 4 ବର୍ଷ ହେଇଗଲାଣି ଠାକୁରଙ୍କ ଭଲ ପାଇବାର। ହଠାତ୍ ମୁଁ ଦିନେ ବାହାରିଥାଏ, ଏଇ ଭୁବନେଶ୍ୱରରେ ଥିଲୁ, ବାହାରିଥାଉ ଯିବୁ ବୋଲି ସମସ୍ତେ, ପୂର୍ବଦିନ ପୁଣ୍ୟ ଯିବାର ଅଛି, ତା ପରଦିନ ହଠାତ୍ ଦିନ 12ଟାରେ କହିଲେ ପୁରୀ ଚାଲ ଯିବା। କେହି ବାହାରୁ ନଥିଲେ, ମୁଁ ଯେମିତି ବାହାରିଛି 8 ଜଣ ଛୁଆ ମୋ ସହିତ ଆଇଲେ। ସେଦିନ ବି ଆମେ ଆସିକି ପହଞ୍ଚିଲୁ ଏଠି ଦିନ 3ଟା ବେଳେ। 3ଟା ବେଳେ ପହଞ୍ଚିକି ବି ଠାକୁର ଭଲ ଭାବରେ ଦର୍ଶନ କଲୁ, ଗାଧେଇଲୁ। ଆଉ ରାତିରେ ବସ୍ ପାଇଲୁ, ପ୍ଲାଟଫର୍ମରେ ରହିଲୁ। ସକାଳୁ ଟ୍ରେନରେ ଯାଇକି ବି 7ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିକି ପୁଣି ଦିନ 11ଟା ବେଳେ ଆମେ ପୁନେ ବାହାରିକି ଯାଇଛୁ। ଏଇଭଳିଆ ଠାକୁରଙ୍କ ଡୋରି ଯୋଗୁଁ।
ଆପଣ ପୁନେରେ ରହନ୍ତି ନା କ'ଣ?
ପୁନେ।
ବୁଲିବା ପାଇଁ?
ଚାକିରି ଆସିଥିଲା, ଆମର ପ୍ଲେସମେଣ୍ଟ ଆସିଥିଲା।
ଆଚ୍ଛା ଆଚ୍ଛା।
ତାପରେ ତ ଆସିକି ଏବେ ଯାଜପୁରରେ ଅଛୁ, ଆଉ ସେଟଲମେଣ୍ଟରେ ଅଛୁ।
ବହୁତ ବଢ଼ିଆ। ଆପଣ ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଯଦି ଜଣଙ୍କର ମନ ନିର୍ମଳ ଥାଏ, କଢ଼ିଆ ପାଣି ବି ଗଙ୍ଗା ଜଳ। ଯଦି ଜଣେ ସତ୍ ମନରେ ଭଗବାନଙ୍କୁ ଡାକୁଥାଏ, ବାଡ଼େଇ ଛାଟି ହେବାର ନାହିଁ, ଭଗବାନଙ୍କର ଅଟୋମେଟିକ୍ ଡୋରି ଲାଗିବ। ଭଗବାନ ଜଗନ୍ନାଥ ହେଉଛି ଭାବ ବିନୋଦିଆ ଠାକୁର, ସେ ଭାବକୁ ଆଗେ ଦେଖେ। ଏତିକି କହିବେ। ଜୟ ଜଗନ୍ନାଥ।
ବଢ଼ିଆ କଥା କହିଲେ। ମନ ଚଙ୍ଗା ତ କଠୌତି ମେ ଗଙ୍ଗା। ହଁ, ମନ ଯଦି ନିର୍ମଳ ଅଛି, ଗଡ଼ିଆ ଗଙ୍ଗା। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ଟିକେ ଜୋରେ।
ଜୟ ଜଗନ୍ନାଥ।
ତ ମୁଁ ଆଗରୁ ଟିକେ ସ୍ଲୋ ରଖୁଥିଲି।
ଆମେ ଆଜି ବି ଆସିଛୁ, ଆମେ ଜାଣିନୁ। ଆସିକି ଏଠି ପହଞ୍ଚିବା ପରେ, ହଠାତ୍ ଆମେ ପହଞ୍ଚିବା ପରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖକୁ ଆମେ ଯାଇଥିଲୁ। ଆମକୁ ସେଠି ଲୋକ କହିଲେ ମାଘ ସପ୍ତମୀ ଅଛି ନା ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା ଏଠି ପୁରୀରେ 5ଟି ତୀର୍ଥ ପୁଷ୍କରିଣୀ ଅଛି। ସେ ପୁଷ୍କରିଣୀରେ ସ୍ନାନ କଲେ କିମ୍ବା ପାଣି ଛିଞ୍ଚି ହେଲେ 5 ତୀର୍ଥ ମିଳିବ। ଆମେ ବି ସେ ଜାଣିନଥିଲୁ, ଆସିକି ପହଞ୍ଚିବା ପରେ ଜାଣୁଛୁ ମାଘ ପୂର୍ଣ୍ଣିମା। ଏଇଟା ହେଉଛି ଠାକୁରଙ୍କର ଗୋଟେ ମାୟା। ନ ହେଇଥିଲେ ସେ ଲୋକ କାହିଁକି ଆମକୁ କହିଥାନ୍ତେ ନା?
ବାସ୍ତବରେ ସତ କଥା।
ସିଏ ଜାଣିଥିଲେ ନା ଆମକୁ ଚିହ୍ନିଥିଲେ? ସେ କହିଲେ 5ଟା ପୁଷ୍କରିଣୀର ଆଡ୍ରେସ୍ ଦେଲେ ସିଏ, ତାପରେ ଆମେ ଗଲୁ।
ଗାଧେଇଲେ ପଞ୍ଚତୀର୍ଥ।
4 ଜାଗା ସରିଯାଇଛି, ଆଉ ଗୋଟିଏ ଜାଗା ଅଛି ସମୁଦ୍ର ମହୋଦଧି, ସରିଲେ ସରିଯିବ ଆମର।
ଆରେ ବାহ, ଇଆଡ଼େ ଦର୍ଶନ ପରେ ପୁଣି
ମହୋଦଧି ସାରି ଘରକୁ ଯିବା ହବ।
ବୁଡ଼ଟେ ନ ପଡ଼ିଲେ ମଜା ଆସିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏମିତି ମହାପ୍ରଭୁ ଟାଣି ଆଣନ୍ତି। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଆମର। ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ନାଁ କହିବେ?
ମୋ ନାଁ କାଞ୍ଚନ ଦାସ।
କୋଉଠୁ ଆସିଛନ୍ତି?
ପିପିଲିରୁ ଆସିଛି।
ପାଖରୁ? ହଁ, ବଢିଆ। ଆଉ ଚାନ୍ଦୁଆ କ୍ଷେତ୍ର। ହଁ, ଆଚ୍ଛା।
ବଡ଼ ଝିଅ ଏଇଠି ବାହାର କରିଛି ପୁରୀରେ, ମାଟି ମଣ୍ଡପ ସାହି। ହଁ, ଆଉ ଏମିତି ମନରେ ଥିଲା ସବୁବେଳେ ତ ଆସେ। 15 ବର୍ଷ ହେଲାଣି ବାହାର ହେଲାଣି ଝିଅର। ସବୁବେଳେ ଆସୁ, କାଳିଆକୁ ଦର୍ଶନ କରିକି ଯାଉ। ଆଉ ଯାହା ମାଗେ ତାହା ଦେଇ ଦେଇଛନ୍ତି କାଳିଆ। ମୋର ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, ସବୁ ଠାକୁର ଦେଇଛନ୍ତି ବହୁତ। ହେଲେ ସୁନା ଦେଇଛନ୍ତି, କାନ ନାହିଁ ମୋର। ତିନୋଟି ଝିଅ, ସେଇମାନଙ୍କୁ ଏମିତି କାଳିଆ ଭଲରେ ରଖନ୍ତୁ। ସବୁ ତିନୋଟିକି ବାହାର କରିଦେଇଛି, ସେଇମାନଙ୍କୁ ଭଲରେ ରଖନ୍ତୁ। ବଡ଼ ଝିଅକୁ ଭଲରେ ରଖୁ ଏଇଠି, ତାର ଝିଅ ବୋଲିକି ଆଣିଛି ସେ ତା ଶ୍ରୀକ୍ଷେତ୍ରକୁ, ତାକୁ କେମିତି ଘଣ୍ଟ ପଣତ ଘୋଡ଼ି ଚକ୍ର ଢୋଳି ରଖନ୍ତୁ। ଝିଅଟି ତାର 7 ବର୍ଷର ଝିଅ ଚାଲିଗଲା। ଆଉ ଏବେ ଗୋଟେ ଠାକୁରଙ୍କୁ ଡାକି କାନ୍ଦି ବୋବେଇ ଆମେ କାଳିଆ ଶ୍ରୀକ୍ଷେତ୍ରକୁ ନେଲୁ। ମୋ ଧନୁ କାହିଁ ଏଡ଼େ ବଡ଼ ଦୁଃଖ ଦେଲୁ, ଆଉ କ'ଣ କୋଳ ପୂର୍ଣ୍ଣ କରିବୁନି ତାର? ସବୁବେଳେ ବାପା ମା ଏଠି କାନ୍ଦିକି ଆମେ ଯାଉ। ପୁତ୍ର ଟିକେ ଦେଲେ ତାକୁ, ପୁଅ ଟିକେ ଦେଲେ, 5 ବର୍ଷର ହେଲାଣି, ସେଇଠି ବହୁତ ଖୁସି। ଆଉ ମୋର କିଛି ଧନ ସମ୍ପତ୍ତି ଲୋଡ଼ା ନାହିଁ। ଆଉ ଦି ଝିଅଙ୍କୁ ପୁଅଟିଏ ଝିଅଟିଏ, ଆଉ ଗୋଟେ ଝିଅର ପୁଅଟିଏ ଝିଅ ଦେଇଛନ୍ତି। ଆଉ ମୋର କିଛି ସମ୍ପତ୍ତି ଦରକାର ନାହିଁ। ମୋର ଦୁନିଆ ସମ୍ପତ୍ତି, ଦୁନିଆ କିଛି ମୋର ଦରକାର ନାହିଁ। ମୋ ପିଲାମାନଙ୍କୁ କେମିତି ଚକ୍ର ଆଢୁଆଳରେ ରଖନ୍ତୁ। ମରିଗଲା ପରେ ତାଙ୍କରି ପାଖରେ ସମର୍ପି ଦେଇକି ଯିବି। ତୁଇ ତାଙ୍କର ଭାଇ ଭାଇ ଭଳିଆ ସବୁ କ୍ଷେତ୍ରରେ ସାହାଯ୍ୟ କରିବୁ ତାଙ୍କୁ। ଆଉ ତାଙ୍କର କେହି ନାହିଁ, ବାପା ମା ଚାଲିଗଲେ, ଆଉ କେହି ନାହିଁ। ସେଇ ତିନି ଭଉଣୀ ଯାକ କେମିତି ଏଠି ପଚରା ପଚରି ହେଇକି ଜଗତରେ ରହିବେ, ଏତିକି ତାଙ୍କୁ ନିବେଦନ କରିକି ଯାଉଛି। ଆଉ ମୋର କିଛି ନାହିଁ କହିବାର। ସବୁବେଳେ ମୁଁ ଆସେ, ସବୁ ମଉସା ସବୁବେଳେ ମାନେ ପ୍ରତି ମାସରେ ଫୁଲ ନେଇକି ଠାକୁରଙ୍କ ପାଇଁ ଆସନ୍ତି, ସବୁ ଫୁଲ ଧରିକି ଆସନ୍ତି କିଣିକି ଚାରିଟା।
ବହୁତ ବଢ଼ିଆ କଥା। ଆପଣମାନେ ବି ଏଇ ଯେଉଁ ଭରସା କଥା ମାଙ୍କର, ଯାହାର କେହି ନାହିଁ ତାର ଜଗନ୍ନାଥ ମହାପ୍ରଭୁ ସାହା।
ଭାଇ ନାହିଁ, ଏତେ ଦୁଃଖୀ କରିଛନ୍ତି, ତଥାପି ମୁଁ ମୋ ପାଇଁ କେତେବେଳେ ଚିନ୍ତା କରେନି, ମୋ ପିଲାଙ୍କ ପାଇଁ ଡାକୁଛି। ମୋତେ ତ ନଦେଲ ନାହିଁ, ମୋ ପିଲାଙ୍କୁ ଦବ ପ୍ରଭୁ, ଦେଇଛନ୍ତି ସେ। ମୋ କୋଳରେ ବି ପୁଅ ନାହିଁ, ମୋର ସେପଟେ ବାପା କୋଳରେ ଭାଇ ନାହିଁ। ସବୁବେଳେ ସେ ବିବାହର ଆରମ୍ଭଠୁ ବଡ଼ ଝିଅର ଡାକିଛି, ପ୍ରଭୁ ମୋ ଭଳିଆ କର୍ମ ଦବନି, ମୋ ଭଳିଆ ଭାଗ୍ୟ ଦବନି, ମୋ ତିନି ଝିଅଙ୍କୁ ଚେର ବକଟେ ଦବ। ଦେଇଛନ୍ତି କାଳିଆ, ଆଉ କିଛି ମୋର ଲୋଡ଼ା ନାହିଁ।
ଆପଣ ଆଦୌ ଚିନ୍ତା କରନ୍ତୁନି, କାହିଁକି ନା କନ୍ୟା ହେଉଛି ରତ୍ନ। ଗୋଟିଏ ପୁଅ ହେଲେ ଯେତିକି ନୁହଁ, ଝିଅ ହେଲେ ତାଠୁ ଦୁଇ ଗୁଣ, ବୁଝୁଛନ୍ତି ତ?
ଭାବିଛି, ମୁଁ ଆଉ କିଛି ଚିନ୍ତା କରୁନି। କାଳିଆ ଭଲ ଜାଗାରେ ଦେଇଛନ୍ତି, ତିନି ଜଣଙ୍କୁ ଭଲରେ ଅଛନ୍ତି। ଏଇଆ ଟିକେ ତିନି ଝିଅ ଯେମିତି ଭବିଷ୍ୟତରେ ମାନ ମନାନ୍ତର ନ ହୁଅନ୍ତୁ, ଭଲରେ ରହିବେ। ଭାଇ ନାହିଁ ନା, ସେ ତାଙ୍କର ଭାଇ ହେଇକି ତାଙ୍କୁ ବାଟ କଢ଼େଇ ନେବେ, ବାଟ ଦେଖାଇବେ, ରାସ୍ତା ଦେଖାଇବେ, ଆଉ ବାଟକୁ ଗଲେ ବାଟକୁ ଆଣିବେ, ସବୁ କଥା ତାଙ୍କୁ ବୁଝେଇ ଦେବେ। ଆମେ ତ ଆଉ ନଥିବୁ ନା, ଆମେ କେତେ ଦିନ ବଞ୍ଚିବୁ? ଏତିକି ତାଙ୍କ ପାଖରେ କହିକି ସବୁବେଳେ ଯାଏ। ଆଜି ଏ ଯେଉଁ ନମିତା ମ୍ୟାମ୍ ୟାକୁ ସବୁ ବାହାର କରନ୍ତି, ବହୁତ ଖୁସି ଆମେ। କେତେ ଲୋକ, କେତେ ଦେଶବାସୀ ଆସିପାରୁନଥିଲେ, ଦେଖିପାରୁନଥିଲେ, ସେଇଟା ଟିଭି ମାଧ୍ୟମରେ ସବୁ ଦେଖୁଛନ୍ତି। କିଏ ଆନନ୍ଦିତ, କିଏ ସବୁ ବାହାରିଲାଠୁ ସେ ଚ୍ୟାନେଲ ଆଣ ଆଣ କହିଲି, ଆଣିଲେ।
ଆପଣ ବି ଦେଖନ୍ତି?
ମୁଁ ସକାଳଠୁ ଲଗେଇଥିବି, କେହି ନାହିଁ ଘରେ, ମୁଁ ଏକା। ମଉସା ପଳେଇବେ, କଣ୍ଟ୍ରାକ୍ଟର ସେ ହେଇଛନ୍ତି କାମ ନେଇକି, ବିଲ୍ଡିଂ କାମ ସିଆଡ଼ୁ ଭୁବନେଶ୍ୱର ଧରିଛନ୍ତି, ଏକୁଟିଆ। ସେ ଗୋଟେ ମୋର ଦିନ ରାତି ଲାଗିଥିବ, ତାରି ଘରେ କାନ୍ଦିକି ସବୁ ଦୁଃଖ ଜଣାଉଥିବି, ପ୍ରଭୁ ଏଇଟା କରିଦେବ, ପ୍ରଭୁ ସେଇଟା କରିଦେବ, ମୋ ପିଲାଙ୍କର ଏଇଟା କରିଦେବ। ସବୁ ମୋ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି, କୋଉଥିରେ ହେଳା କରିନାହାନ୍ତି।
ମହାପ୍ରଭୁଙ୍କ ପାଖରେ ଆପଣମାନେ ଭକ୍ତି ନିବେଦନ କରନ୍ତୁ, ମାଙ୍କର ପ୍ରତ୍ୟେକଟି ଅଳି ଅର୍ଦ୍ଦଳି ମହାପ୍ରଭୁ ଗ୍ରହଣ କରନ୍ତୁ ଏବଂ ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ମା, ଜୟ ଜଗନ୍ନାଥ ପରି।
ବଡ଼ ଦୁଃଖ ମୋର ଅଛି ମନ ଭିତରେ, ଏଇନେ କହିବିନି। କାଳିଆ ଯେମିତି ସେ କାମ ପୂର୍ଣ୍ଣ କଲେ ମୁଁ ଆସି ଏଇଠି କହିବି, ଭୋଗରାଗ କରିକି ଯିବି। ବହୁତ ବଡ଼ ଦୁଃଖ ସେଇଟା, ବହୁତ ବଡ଼ ବିପଦ ମୁଣ୍ଡରେ ଝୁଲୁଛି ମୋର। ସେଇଗୋଟା କେମିତି ମୋ ମନ ଭିତରୁ ସେ ଦୂର କରିଦିଅନ୍ତୁ ପ୍ରଭୁ, ମୁଁ ଏତିକିରେ ନିଶ୍ଚିନ୍ତ ହେଇକି ରହିବି, ଆଉ କିଛି ମୋର ନାହିଁ ଦୁଃଖ। ଏଇ ଗୋଟେ ବଡ଼ ଦୁଃଖ ଅଛି।
ମହାପ୍ରଭୁଙ୍କୁ ଆମେ ସମସ୍ତେ ନିଶ୍ଚିତ ପ୍ରାର୍ଥନା କରିବା, ତାଙ୍କ ମୁଣ୍ଡ ଉପରେ ଝୁଲୁଥିବା ବଡ଼ ଦୁଃଖ ମହାପ୍ରଭୁ ଦୂରେଇ ଦିଅନ୍ତୁ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆଶା କର ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ଦୁଃଖୀର ଦୁଃଖ ହରି ମହାପ୍ରଭୁ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଦୀଘାରୁ ଆସିଛି, କୃଷ୍ଣାରାଣୀ ଦାସ ଅଧିକାରୀ। ମାନେ ମୋ ଝିଅ ବେଳରୁ ଆସୁଥାଏ। ଆସିକି ଆମ ଭଉଣୀ ଜଣେ କହୁଥାଏ, ଇ ସେ ରାତିରୁ ଠାକୁରଙ୍କ ପାଖରେ ଛଞ୍ଚ ଦେଇ ପୁରୀ ଚାଲିଗଲା, ମୁଁ ଥରେ ଯାଇପାରିନି। ସେ ଭଉଣୀ ନାହିଁ, ମରିଗଲାନି, ଆଜି 9 ବର୍ଷ ହେଇତ ଗଲା। ତେଣୁ ଆମ ଭଉଣୀ ଭେଣୀ ଏଠି ଥିଲେ ଏଇ ପୁରୀ ବ୍ୟାଙ୍କର, ଆମେ ଆସୁଥାଇ, ସ୍ୱାମୀ ଛୁଆ ପରିବାର ସବୁ ନେଇ ଆସୁଥାଏ। କାଳିଆକୁ ଡାକୁଥାଏ, ପ୍ରଭୁ ବେକାର ଘୁରୁଛନ୍, ଖଟି ପାରୁଛନ୍, ଜମି ଜାଗା ସବୁ ଯାଉଛି, ସମସ୍ତେ ନେଇ ଖାଉଛନ୍। ଏବେ ବି ଫ୍ୟାକ୍ଟ୍ରି କରିବେ ବୋଲି ସବୁ ଚାଲିଛି, ତଥାପି ଯେତିକି ରଖିଛନ୍ ଢେର ରଖିଛନ୍। ପୁଅ ବୋହୂ ନାତି ନାତୁଣୀ, ଝିଅ ବାହା ଦେଇ ଜୁଇଁ ନାତି, ପୁଅର ନାତି ହେଇନାହିଁ, ନାତୁଣୀଟା ହେଇଛି। ଏବେ ମୁଁ ଏଇ ଆର ମାଘ ତୁମର ଏଇ ମାଘୀ ସପ୍ତମୀ ଦିନ ଆସିଥିନି, ସେଦିନ ଯାଇ ଆବେଳେ ମାଘୀ ପୂର୍ଣ୍ଣମୀ ଏଇ ଗୋଟେ ସପ୍ତାହ ପରେ।
ଆଚ୍ଛା ମା, ଆପଣ ମାଘ ସପ୍ତମୀ ଦିନ ଆସିଥିଲେ, ପୁଣି ମାଘ ପୂର୍ଣ୍ଣମୀ ଦିନ ଆସିଲେ, ପୁଣି ଆପଣଙ୍କ ଘର ଦୀଘାରୁ ଆସିଛନ୍ତି କହୁଛନ୍ତି।
ପଳେଇ ଆସୁଛି, ରହିପାରୁନି। ମୁଁ କହିନି ମୋତେ ଏଇଠି ଟିକେ ସ୍ଥାନ ଦିଅ, ଖଟି ଖାଇବା ସ୍ୱାମୀ ଛୁଆ ମୁଁ ମୋର ସେଠି ଦରକାର ନାହିଁ। ସେଠି ଯେମିତି ରହିବ ରହିବ, ଆମେ ଏଇଟା ଖଟିବା, ଯିବା ଆସିବା, ଯିବା ରହିବା। କାଳିଆ ଏତିକ ମୋତେ କଲେନି, ଯେ ବାଟେ ହଉ ସିଏ ମୋତେ ଏତେ ପର୍ଯ୍ୟନ୍ତ ନେଇ ଆସୁଛନ୍ତି, ମୁଁ ତାଙ୍କ ପାଖକୁ ଆସୁଛି।
ଆପଣ ଗୋପୀ ତିଲକ ଲଗାଉଛନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପିତା ହେଇଯାଇଛନ୍ତି ଯେ ଇଏ ଯୋଉ
ଜାଣନ୍ତି, ମୁଁ ଜାଣେନି। ତାପରେ ସେ ନେଇ ଆସୁଛନ୍ତି। ଆଉ ଏଇ ଲାଇନର ମୁଁ ଛିଡ଼ା ହୁଏନି, ଏଇପଟେ ଆସିଲେ ମୋତେ ସମସ୍ତେ ଛାଡ଼ି ଦିଅନ୍ତି, କେହି ଆଉ
ଆଁ?
ଏପଟେ ବି ଲାଇନ୍ର ନୁହେଁ, ତାଙ୍କ ପାଖକୁ ମୁଁ ଯେପଟେ ଯାଉଛି ଭଲ ଦର୍ଶନ ପାଉଛି, ପ୍ରସାଦ ବି ପାଉଛି, ଆଉ କିଣିକି ବି ମୁଁ ଖାଇନି, ପଇସା ନ ରହିନେ ବି ମୁଁ ଆସି ପହଞ୍ଚିଉଛି। କାହା ଦ୍ୱାରା ସାହାଯ୍ୟରେ ସେ ଆଣିକି ମୋତେ ଏଠି ପହଞ୍ଚଉଛନ୍ତି, ଏତିକ ମୁଁ ପାଇଛି। କିନ୍ତୁ ମୋର ପରିବାର ଧାର ଦେଣି ଏତିକ ଟିକେ ଉଦ୍ଧାର କରିଦିଅନ୍ତୁ, ଯେମିତି ଧାରୁଆ ନ ରହି ଲୋକଙ୍କର ଋଣୀ ହେଇ ଆର ଜନ୍ମକୁ କ'ଣ ହେଇ ସୁଧିବା ସବୁ ଶୁଣୁଛି। ତେବେ ଗୋଟେ କଥା ମୁଁ ଯେଉଁ ଆପଣମାନଙ୍କ ଆଗରେ କହୁଛି ଯେ ମୋ ଭଉଣୀ ଏକା ବି କୁହନ୍ତି ଯେ ତୁ 2 ଦିନ 4 ଦିନ ଯିବୁ, ଘର ବସି ଠାକୁରକୁ ଡାକିନେ ପାଇନେ ହେବନି, ଘର କ୍ଷତି ହେଇଯାଉଛି। ଅନେକ ଲୋକ ବି କୁହନ୍ତି ମୋତେ, ମାନେ ମୁଁ ଜାଣେନି, ତାଙ୍କର ଇଚ୍ଛା ଯେଇଠି ମୋତେ ସେ ନେଉଛନ୍, ଯେଇଠି ରଖିବା କଥା ସିଏ ରଖୁଛନ୍। ମୁଁ କିଏ ରଖିବାର ହେନେ ଆସି ରହିବ, ଯେତେ ଖଟିନେ ବି ସେ ରହିବନି। ଆଉ ଆମ ଘର ମଦନମୋହନ ରାଧାରାଣୀ ଅଛନ୍, ଅଧିକାରୀ ଘର, ବାପର ବି ଅଧିକାରୀ। ଏବେ ଠାକୁରଙ୍କର ବାରି ପଡ଼େ, ଅନ୍ନଭୋଗ ହୁଏ, ତାଙ୍କର ଇଚ୍ଛା ଆସୁଛି ଯାଉଛି। ସେଇପାଇଁ ମୁଁ ଟିକେ କାଳିଆ ପାଖରେ ଦୁଃଖ ଜଣାଉଛି ପ୍ରଭୁ।
ଆଚ୍ଛା ମା, କାଳିଆ ପାଖରେ ଦୁଃଖ ଜଣେଇଲେ, ଇଏ ବି ବଢ଼ିଆ କଥା ଯେ ଆପଣ ଏଇ ଯୋଉ ମହାପ୍ରଭୁଙ୍କ ପ୍ରତି ଭାବ, ଆଉ ଏମିତି ଯେତେବେଳେ ମନ ହେଉଛି ଆପଣ ପଳେଇ ଆସୁଛନ୍ତି, ଏମିତି କେତେ ବର୍ଷ ହେଲାଣି ଏମିତି ହେଉଛି?
ଏମିତି ହେଉଛି ଆଜି 20-22 ବର୍ଷ ହେଲାନି। ଘର ଦ୍ୱାର କିଛି ମୁଁ କାହାକୁ ମୋର ଦରକାର କରେନି, ପଳେଇ ଆସେ। ମୁଁ ପାଇଖାନା କରିତେ ବସିନେ ବି ଯଦି ଭାବୁଥିବି ଆସିମି, ତାହେଲେ ମୁଁ ଆଜି ଆସି ପହଞ୍ଚିଯିବି, ରାତିରେ ପହଞ୍ଚି ସକାଳେ ପହଞ୍ଚିଯାଉଛି। ପୁଣି ନ ରହିତେ ଘର ଦ୍ୱାର ନ ପାଇନେ ବି ବଡ଼ଦାଣ୍ଡର ରହୁଛି, କେତେବେଳେ ବି ସେଇଦିନ ଆସିଛି, ଆଜି ଆସିଛି ପହଞ୍ଚିଛି, ଦର୍ଶନ କରି ଯାହା ଯେଠି ପାରିକି ରାତି ଟ୍ରେନ୍ରେ ବସି ସକାଳେ ପହଞ୍ଚି ଯାଉଛି। ସ୍ୱାମୀ ଅନୁମତି ଦିଅନ୍ତୁ, ଆସିକି ବି ଜଳେଶ୍ୱର ଟ୍ରେନ୍ କତର ପହଞ୍ଚିଥିମି, ପୁଅକୁ ଛୁଆ କହିବି ମୁଁ ଯାଉଛି ନା କେଇଠି, ମୁଁ ପୁରୀ ଯାଉଛି। ପୁରୀ ଯାଉଛୁ ଏକଲା ଚାଲିଛି? ମୁଁ ହଁ ଚାଲିଯିମୁ କହି ପଳେଇ ଆସୁଛି। ତାଙ୍କର ଇଚ୍ଛା।
ମହାପ୍ରଭୁଙ୍କୁ ଯିଏ
ପାଇଛି, କିନ୍ତୁ ଧନ ରତ୍ନ ମୋର ଆଉ କିଛି ଦରକାର ନାହିଁ। ଛୁଆ ବି ମୋର ନୁହେଁ, ସ୍ୱାମୀ ମୋର ନୁହେଁ, ଝିଅ ପୁଅ କେହି ନୁହେଁ, ତାଙ୍କରି ସବୁ, ମୋର କିଛି ନୁହେଁ ପ୍ରଭୁ। ଆଉ ଏତିକ ମିନତି, ମୁଁ ଜିମି ଯେମିତି ସମସ୍ତେ ମୋ ପାଖରେ ଥିବେ, ମୁଁ ଏଇ ବଡ଼ଦାଣ୍ଡରେ ଯେମିତି ମୋ ପ୍ରାଣ ଯାଇ ସ୍ୱର୍ଗଦ୍ୱାର ଯେମିତି ଜିମି, ଏତିକ ମୋର ପ୍ରାର୍ଥନା। ଗହଣା ଗାଣ୍ଠି ଧନ ସମ୍ପତ୍ତି ସବୁ ଚାଲିଯାଇଛି ମୋର, ହରିଯାଇଛି, କିଛି ନାହିଁ। ମୁଁ ଠାକୁରକୁ ଡାକେ, ଏଇ ଏତିକ ମୋର ଅନୁରୋଧ ପ୍ରଭୁ। ପାପ କରୁଛି, ପୂର୍ଣ୍ଣ କରୁଛି, ପଇସା ଦ୍ୱାରା ବି ଆସିପାରୁନି ମୁଁ, କାହା ସାହାଯ୍ୟରେ ସେଇ ମୋତେ ଆଣୁଛନ୍ ନେଉଛନ୍, କିନ୍ତୁ ଏତିକ ମୋର ଅନୁରୋଧ ପ୍ରଭୁ, ମୋତେ କ୍ଷମା କରିବ, ପାପ ଯେମିତି ମୁଁ ନ କରେ ପ୍ରଭୁ।
ମାଙ୍କର ଅନୁରୋଧ ମହାପ୍ରଭୁଙ୍କ ପାଖରେ ଅଳି ଯେ ବନ୍ଧୁବାନ୍ଧବ ଘେରି ରହିଥିବେ। ହଁ।
ପ୍ରଭୁ ତୁମ ପ୍ରାଣ ମୋର ତୁଳସୀ ପତ୍ର ଥିବ, ହରିନାମ କରୁଥିମି ଯେମିତି ମୋର ଏତିକ ମୋର ଯିବ, ମୋର ଯିବ ପ୍ରଭୁ, ଜନ୍ମ ଜନ୍ମାନ୍ତ ପାଇଁ ମୋତେ ସୁଖୀ କରାଅ ଏଇର।
ନିଶ୍ଚିତ ଭାବରେ।
ପିଆଜ ଛାଡ଼ି ଦେଇଛି ଆଜି 22-25 ବର୍ଷ ହେଇଗଲାନି, ମାଛ ପିଆଜ ବି ଖାଉନାହିଁ। ଟିକେ ଆଳୁ ରାଇତା ହେଲେ ବି ମୋର ଖାଇଦେବି, ମୋର ଜଞ୍ଜାଳ କିଛି ନାହିଁ। ସେମିତି ବି ମୋତେ ଏତିକି ପ୍ରଭୁ ଦେଇଛନ୍। ଆଉ ଧନ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ସତର କିଛି ନାହିଁ। ଉଠିଛି ଘର, ଜଣେ ବିବାଦ ଲଗେଇଛି, ଦଉନି, ଆଗର ପଏଣ୍ଟ ଛାଡ଼ୁନି, ଦୁନିଆ ରକମ। ମୁଁ ଔଷଧ କରୁଛି, ମୁଁ ତାକୁ ତାନ୍ତ୍ରିକ କରୁଛି, ଦୁନିଆ ଭାଷା ବି କୁହେ।
ସେସବୁରେ ମୋର କିଛି ହଁ।
କାଲି ବି ମୋତେ ବକୁଛି, କହ ମୁଁ ଯଦି ତୋର ଅନ୍ୟାୟ ରଥିମି କି ପରିବାର।
ଆଚ୍ଛା ମା, ଆପଣ ବଢ଼ିଆ କଥାଟିଏ କହିଲେ, ଧନ ସମ୍ପଦ ମୋର ହୋଇବ କିସ, ଲୋଡ଼ା ନାହିଁ ମୋର ସରଗବାସ, ଏସବୁ କିଛି ମୋର ଦରକାର ନାହିଁ।
ଯାହା ଦେଇଛନ୍ ଦିନଟା ଭଲ ଯାଉ, ସମସ୍ତେ ହସ ଖୁସିର ଜଗତର ସମସ୍ତଙ୍କର ମଙ୍ଗଳ ମୁଁ ଡାକେ ପ୍ରଭୁ, ସମସ୍ତେ ଶାନ୍ତିର ରହୁ। ମୁଁ ହସିମି ସିଏ କାନ୍ଦିବ, ଏଇଟା ମୁଁ ଦେଖିପାରେନି ପ୍ରଭୁ। ଆଉ ଗୋଟେ ଛେଳି କାଟୁଥିବେ, ହାଣୁଥିବେ, ଓହ ଦେଖିନେ ମୁଁ ପ୍ରଭୁ ଆଖି ବୁଝେଇବ କାହିଁ, ହେ ପ୍ରଭୁ କି କର୍ମ ଆମର କରୁଛେ, ଏଇଟା କେହି ନ କରୁ, ସମସ୍ତେ ମଣିଷ ଜନ୍ମ ପାଉ, ଶାନ୍ତି ହଉ, ଏତିକ ମୁଁ ଡାକେ ପ୍ରଭୁ, ରକ୍ଷା କର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ।